ଆମର ଅଛି କବିମାନଙ୍କ ଉପରେ ପ୍ରଥମ କ୍ୱେଶ୍ଚନ ରୁ ଦେଇଦେଇଛି। କହିଲା, ଫକୀରମୋହନ ସେନାପତିଙ୍କର ଗାଁ ନାମ ଡ୍ୟାସ୍ ଥିଲା। କୋଉଟା ଥିଲା ନା ବ୍ରଜସୁନ୍ଦରପୁର ନା ମଲ୍ଲିକାଶପୁର ନା ବଳଭଦ୍ରପୁର ନା ରୁଦ୍ରପୁର? କୋଉଟା ଥିଲା ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ହବ? ଫକୀରମୋହନ ସେନାପତିଙ୍କର ଗାଁ ନାମ ଡ୍ୟାସ୍ ଥିଲା। ବ୍ରଜସୁନ୍ଦରପୁର, ମଲ୍ଲିକାଶପୁର, ବଳଭଦ୍ରପୁର, ରୁଦ୍ରପୁର। କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଦିଅ। ଫକୀରମୋହନ ସେନାପତିଙ୍କର ଗାଁ ନାମ କଣ ଥିଲା ପିଲାମାନେ? ବ୍ରଜସୁନ୍ଦରପୁର, ମଲ୍ଲିକାଶପୁର, ବଳଭଦ୍ରପୁର, ରୁଦ୍ରପୁର। କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? ସୁନୀଲ ୱାର୍ଲଡ ଆଣ୍ଡ ଲାଇଫ ଏ। ଅନ୍ୟମାନେ ପିଲାମାନେ କହିଦିଅ କୋଉଟା ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ବୋଲିକି। ଅନ୍ୟମାନେ ଡେରି ନ କରିକି ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ ଏଇ କ୍ୱେଶ୍ଚନ ର କୋଉଟା ହବ କରେକ୍ଟ ଆନ୍ସର। ଅନ୍ୟ ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ ଏଇ କ୍ୱେଶ୍ଚନ ର କୋଉଟା ହବ କରେକ୍ଟ ଆନ୍ସର ବୋଲିକି। ପିଲାମାନେ, ଆମର ଫକୀରମୋହନ ସେନାପତିଙ୍କ ବିଷୟରେ ପଚାରିଛି, ଯୋଉଟା କି ଏଇ କ୍ୱେଶ୍ଚନ ଆମର ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର କହିଦିଅ ଅନ୍ୟମାନେ। ଓକେ, ଠିକ ଅଛି ପିଲାମାନେ, ମୁଁ ତମମାନଙ୍କୁ ଆନ୍ସର କହିଦଉଛି କୋଉଟା ହବ ଏଇ କ୍ୱେଶ୍ଚନ ପିଲାମାନେ ଆମର କରେକ୍ଟ ଆନ୍ସର। ମନେ ରଖ ପିଲାମାନେ, ଏଇ କ୍ୱେଶ୍ଚନ କୋଉଟା ହବ କରେକ୍ଟ ଆନ୍ସର? ଆରୋହୀ କହିଲେ ଅପସନ ବି। ପତିତ ପାବନ ସାହୁ ସାର୍ ନମସ୍କାର, ନମସ୍କାର। ଓକେ ପିଲାମାନେ, ଏଇ କ୍ୱେଶ୍ଚନ ଆମର କଣ ହବ? ଅପସନ ନା ଅପସନ ବି ହବ ପିଲାମାନେ ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର, ଯୋଉଟା କି ପିଲାମାନେ ଆମେ ତାକୁ କଣ କହିପାରିବା? ମଲ୍ଲିକାଶପୁର। କଣ ହବ ନା ମଲ୍ଲିକାଶପୁର। କାହିଁକି ନା ପିଲାମାନେ, ଫକୀରମୋହନ ସେନାପତି ଆମର କେବେ ଜନ୍ମ ଗ୍ରହଣ କରିଥିଲେ? ଅସ୍ମିତା ମହାକୁଡ ଏ ହବନି ପିଲାମାନେ। 1843 ମସିହା ଜାନୁଆରୀ ମାସ 14 ତାରିଖ ଦିନ ଆମର ମକର ସଂକ୍ରାନ୍ତି ଦିନ ବାଲେଶ୍ୱର ମଲ୍ଲିକାଶପୁର ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ କି ନା ଫକୀରମୋହନ ସେନାପତି ଏଇ ଗ୍ରାମରେ ଆମର ଜନ୍ମ ଗ୍ରହଣ କରିଥିଲେ। ତ ସେଥିପାଇଁ ପିଲାମାନେ ଆମର କଣ ହବ ନା ମଲ୍ଲିକାଶପୁର ହବ ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? ଫକୀରମୋହନ ସେନାପତି ପିଲାବେଳର ନାଁ କଣ ଥିଲା? ଫକୀରମୋହନ ସେନାପତିଙ୍କର ପିଲାବେଳର ନାଁ କଣ ଥିଲା? ରାଧାମୋହନ, ଲଳିତ ମୋହନ ନା ବ୍ରଜମୋହନ ନା ରାଇମୋହନ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? ଫକୀରମୋହନଙ୍କର ପିଲାବେଳର ନାଁ କଣ ଥିଲା? ରାଧାମୋହନ ନା ଲଳିତ ମୋହନ ନା ବ୍ରଜମୋହନ ନା ରାଇମୋହନ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? Sunil world and life B. Dhananjay Thula sir ପ୍ରଣାମ, ପ୍ରଣାମ। ପିଲାମାନେ କହିଦିଅ 2 ନମ୍ବର କ୍ୱେଶ୍ଚନ କୋଉଟା ହବ କରେକ୍ଟ ଆନ୍ସର? ଅଙ୍କିତା ସାହୁ ଏ। ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ। ଆରୋହୀ 2 ନମ୍ବର ସି। ଅନ୍ୟମାନେ ଶୀଘ୍ର ଶୀଘ୍ର କହିଦିଅ। ପତିତ ପାବନ ସାହୁ ସି, ସସ୍ମିତା ମହାକୁଡ଼ ସି। ଓକେ ପିଲାମାନେ, ଯୋଉମାନେ ଆମର ଅପସନ ସି କହିଛ ବ୍ରଜମୋହନ, ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ହବ ନା ପିଲାମାନେ ନା ବ୍ରଜମୋହନ ହବ ତାଙ୍କର ପିଲା ବେଳର ନାମ ଥିଲା ବୋଲିକି। ଫକୀରମୋହନ ସେନାପତିଙ୍କର ପିଲା ବେଳର ନାମ କଣ ଥିଲା ନା ବ୍ରଜମୋହନ। ଧନଞ୍ଜୟ ଥୁଲା ଡି, ସୁକନ୍ୟା ପ୍ରଧାନ ସି। ପିଲାମାନେ ଯୋଉମାନେ ଆମର ଅପସନ ସି କହିଛ, ଅପସନ ସି ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା କଣ କହିଲା? ଫକୀରମୋହନ ସେନାପତି ଡ୍ୟାସ ମସିହାରେ ଜନ୍ମ ଗ୍ରହଣ କରିଥିଲେ। ଫକୀରମୋହନ ସେନାପତି କୋଉ ମସିହାରେ ପିଲାମାନେ ଆମର ଜନ୍ମ ଗ୍ରହଣ କରିଥିଲେ ବୋଲି ଆମେ ଜାଣିବା? 1843 ନା 1868 ନା 1852 ନା 1872 ମସିହାରେ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର, ଯୋଉଟା କି ମୁଁ ତମମାନଙ୍କୁ ଅଲରେଡି ଆଗରୁ କହିସାରିଛି। ଫକୀରମୋହନ ସେନାପତି ଡ୍ୟାସ ମସିହାରେ ଜନ୍ମଗ୍ରହଣ କରିଥିଲେ। କୋଉ ମସିହାରେ ପିଲାମାନେ ଆମର ଜନ୍ମଗ୍ରହଣ କରିଥିଲେ? Sukanya Pradhan C, Dhananjay Thula C. Last question ଯୋଉମାନେ କି ପିଲାମାନେ ଆମର କରେକ୍ଟ ଆନ୍ସର ଥିଲା। ଆରୋହୀ 3 ନମ୍ବର ଏ। ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ ଏଇ କ୍ୱେଶ୍ଚନ ର କୋଉଟା ହବ କରେକ୍ଟ ଆନ୍ସର ବୋଲିକି। ଫକୀରମୋହନ ସେନାପତି କେବେ ଜନ୍ମଗ୍ରହଣ ବା କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଯୋଉଟା କି ଆମର ସୁନୀଲ ୱାର୍ଲଡ ବି କହିଲେ ଏ, ଆରୋହୀ କହିଲେ 1843, ପତିତ ପାବନ ସାହୁ ଏ, ଅସ୍ମିତା ମହାକୁଡ଼ ଏ, Shibshankar Subudhi A, Sunil world and life A, Ajay Chhatoi A. ପିଲାମାନେ ଯୋଉମାନେ ଆମର ଅପସନ ଏ କହିଛ ପିଲାମାନେ, ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ହବ ନା 1843 ମସିହା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ମୁଁ ଅଲରେଡି ଯୋଉଟା କି ତମମାନଙ୍କୁ ଆଗରୁ ମେନସନ କରିଦେଇଥିଲି, 1843 ମସିହା ଜାନୁଆରୀ ମାସ 14 ତାରିଖ ଦିନ ମକର ସଂକ୍ରାନ୍ତିରେ କୋଉଠି ନା ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ପିଲାବେଳର ନାମ କଣ ଥିଲା ନା ବ୍ରଜମୋହନ ଥିଲା ତାଙ୍କର ପିଲାବେଳର ନାମ। ତ ନେକ୍ସଟ ପିଲାମାନେ ଦେଖିବା, ନେକ୍ସଟ କଣ ଆମର ଥିଲା? ବାଲେଶ୍ୱରର ସମ୍ବାଦ ବାହିକା କେବେ ପ୍ରକାଶିତ ହୋଇଥିଲା? କଣ କହିଲା? ବାଲେଶ୍ୱରର ସମ୍ବାଦ ବାହିକା କେବେ ପ୍ରକାଶିତ ହୋଇଥିଲା? 1855 ମସିହା ନା 1896 ମସିହା ନା 1822 ମସିହା ନା 1868 ମସିହା? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? ବାଲେଶ୍ୱର ସମ୍ବାଦ ବାହିକା କେବେ ପ୍ରକାଶିତ ହୋଇଥିଲା? କେବେ ହେଇଥିଲା ବୋଲି ପିଲାମାନେ ଆମେ ଜାଣିବା। ଓକେ ପିଲାମାନେ, ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ପତିତ ପାବନ ସାହୁ ଡି, ସିପ୍ରା ସାହୁ ଡି। ପ୍ରଣାମ ପ୍ରଣାମ। ପିଲାମାନେ, ଶୀଘ୍ର ଶୀଘ୍ର କ୍ୱେଶ୍ଚନ ଆନ୍ସର କହିଦିଅ। ଆରୋହୀ 1868। ପିଲାମାନେ, ଅନ୍ୟମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ ଏଇ କ୍ୱେଶ୍ଚନର କୋଉଟା ହବ କରେକ୍ଟ ଆନ୍ସର ବୋଲିକି। ଓକେ ପିଲାମାନେ, ଆମେ ଦେଖିବା କଣ ଶିବଶଙ୍କର ସୁବୁଦ୍ଧି ଡି, ଯୋଉଟା କି ପିଲାମାନେ ଆମର କଣ ଥିଲା ନା 1868 ମସିହାରେ ପିଲାମାନେ ଆମର କଣ ହେଇଥିବ ନା ବାଲେଶ୍ୱରର ସମ୍ବାଦ ପତ୍ରିକା ବା ସମ୍ବାଦ ବାହିକା, ଯୋଉଟା କି ପିଲାମାନେ ଆମର କଣ ଥିଲା ନା ଆମର ପ୍ରକାଶିତ ହେଇଥିଲା। ତା ସହିତ ଆଉ କୋଉଟା ପ୍ରକାଶିତ ହେଇଥିଲା ନା ଆମେ ଜାଣିବା ନା ବୋଧ ଦାୟିନୀ ବୋଲିକି ଆମର ସେଇ ସମ୍ବାଦ ପତ୍ରଟି ପ୍ରକାଶିତ ହୋଇଥିଲା। କଣ ହବ ନା ବୋଧଦାୟିନୀ ବୋଲିକି ସମ୍ବାଦ ପତ୍ରଟି ଆମର ପ୍ରକାଶିତ ହେଇଥିଲା। କାହା ସହିତ ନା ସମ୍ବାଦ ବାହିକା ସହିତ ଆମର କଣ ଥିଲା ନା ବୋଧଦାୟିନୀ ପତ୍ରିକାଟି ମଧ୍ୟ ଆମର ପ୍ରକାଶ ପାଇଥିଲା। ଯୋଉମାନେ ପିଲାମାନେ ଆମର ଅପସନ ଡି କହିছে, ଅପସନ ଡି ହେଲା correct answer. Ankita Sahu B, Sukanya Pradhan D, Ajay Chhatoi D, Sasmita Mahakud D, Sudarshan Sahu D. ଯୋଉମାନେ ପିଲାମାନେ ଆମର ଅପସନ ଡି କହିছে, ଅପସନ ଡି ହବ କରେକ୍ଟ ଆନ୍ସର। ଓକେ, କହିଲା ବୋଧଦାୟିନୀ କଣ? ବୋଧଦାୟିନୀଟା ପିଲାମାନେ କଣ ତାହେଲେ? ନାଟକ ବହି ନା ପାଲା ପୁସ୍ତକ ନା ସାହିତ୍ୟ ପତ୍ରିକା ନା ବାର୍ଷିକ ପଞ୍ଜିକା? ବୋଧଦାୟିନୀଟି ପିଲାମାନେ କଣ? ଏଇଟା ସସ୍ପେନ୍ସ ରଖା ହେଇଥିଲା ଲାଷ୍ଟରେ, ଯଦି ମୁଁ ତାର ଆନ୍ସରଟି ଯଦି କହିଦେଇଥାନ୍ତି ତମମାନେ ଏବେ କହିନଥାନ୍ତ। ଓକେ ପିଲାମାନେ, ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ ବୋଧଦାୟିନୀଟି ଆମର କଣ ବୋଲିକି। Patita Paban Sahu C, Arohi C, Sasmita Mahakud C, Dhananjay Thula C. Okay, ଅନ୍ୟମାନେ ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ ଏଇ କ୍ୱେଶ୍ଚନଟା କୋଉଟା ହବ ଆମର correct answer. Sukanya Pradhan C. Okay ପିଲାମାନେ, ଯୋଉମାନେ ଆମର କଣ କହିଛ ବୋଧଦାୟିନୀ ଗୋଟେ ଆମର କଣ ହେଲା ନା ସାହିତ୍ୟ ପତ୍ରିକା। ଏଇଟା ହେଲା କଣ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର, ଯୋଉଟା କି ବୋଧଦାୟିନୀ ଗୋଟେ ଆମର କଣ ଆସିଲା ନା ସାହିତ୍ୟ ପତ୍ରିକା ବୋଲିକି ଆମର ଆସିଲା, ଯୋଉଟା କି ଅଜୟ ଛାଟୋଇ ସି କହିଲେ, ସୁଦର୍ଶନ ସାହୁ ସି। ଯୋଉମାନେ ପିଲାମାନେ ଆମର ଅପସନ ସି କହିছে, ଅପସନ ସି ହବ ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମର କଣ କହିଲା? ଉତ୍କଳ ଦୀପିକା କାହା ଦ୍ଵାରା ପ୍ରକାଶ ହୋଇଥିଲା? କଣ ହେଲା ପିଲାମାନେ? ଉତ୍କଳ ଦୀପିକା କାହା ଦ୍ଵାରା ଆମର ପ୍ରକାଶିତ ହୋଇଥିଲା? ରାଧାନାଥ ନାୟକ ନା କର୍ମବୀର ଗୌରୀଶଙ୍କର ନା ମଧୁସୂଦନ ରାୟ ନା ବାଗ୍ମୀ ବିଶ୍ୱନାଥ କର? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ କରେକ୍ଟ ଆନ୍ସର କହିଲ? ଉତ୍କଳ ଦୀପିକା କାହା ଦ୍ଵାରା ପ୍ରକାଶିତ ହୋଇଥିଲା ବୋଲି ପିଲାମାନେ ଆମେ ଜାଣିବା। କାହା ଦ୍ଵାରା? ରାଧାନାଥ ରାୟ ନା କର୍ମବୀର ଗୌରୀଶଙ୍କର? ଓକେ, ଆରୋହୀ କହିଲେ ବି, ପତିତ ପାବନ ସାହୁ ସି, ଅଙ୍କିତା ସାହୁ ସି। ଓକେ ପିଲାମାନେ, ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ ବୋଲିକି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। ଓକେ ପିଲାମାନେ, ଅନ୍ୟମାନେ ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ ବୋଲିକି। ଧନଞ୍ଜୟ ଥୁଲା ସି, ମଧୁସୂଦନ ରାୟ। ଓକେ ପିଲାମାନେ, ଯୋଉମାନେ ଆମର ଗୌରୀଶଙ୍କର କହିଛ, ଗୌରୀଶଙ୍କର ହବ ଏଇ କ୍ୱେଶ୍ଚନର କଣ କରେକ୍ଟ ଆନ୍ସର। ଯୋଉମାନେ ପିଲାମାନେ ଆମର ଅପସନ ବି ଗୌରୀଶଙ୍କର କହିଛ, ଗୌରୀଶଙ୍କର ହବ ପିଲାମାନେ ଏଇ କ୍ୱେଶ୍ଚନର କଣ ଆମର କରେକ୍ଟ ଆନ୍ସର। କର୍ମବୀର ଗୌରୀଶଙ୍କରଙ୍କ ଦ୍ଵାରା କଣ ହେଇଥିଲା ନା ଆମର ଉତ୍କଳ ଦୀପିକା ଟି ଆମର ପ୍ରକାଶିତ ହେଇଥିଲା। କୋଉଟା ହେଇଥିଲା ନା ଉତ୍କଳ ଦୀପିକାଟି କାହା ଦ୍ଵାରା ପ୍ରକାଶିତ ହେଇଥିଲା ନା କର୍ମବୀର ଗୌରୀ ଶଙ୍କରଙ୍କ ଦ୍ଵାରା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା ମେଘଦୂତ କାବ୍ୟକୁ କିଏ ଓଡିଆରେ ଅନୁବାଦ କରିଥିଲେ? ଫକୀରମୋହନ ସେନାପତି ନା ସ୍ୱଭାବ କବି ଗଙ୍ଗାଧର ମେହେର ନା କବିବର ରାଧାନାଥ ରାୟ ନା କିଶୋର କବି ଶ୍ୟାମସୁନ୍ଦର ଦାସ? କୋଉଟା ହବ ପିଲାମାନେ?
ଆରୋହୀ ଗୌରୀଶଙ୍କର ରାୟ, ଉତ୍କଳ ଦୀପିକା। ଓକେ, ଧନଞ୍ଜୟ ଥିଲା, କୋଉଟା ହବ? ବି ହବ ବୋଲି ଭାବୁଥିଲି। ଲାଷ୍ଟ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଥିଲା ବି। 7 ନମ୍ବର କ୍ୱେଶ୍ଚନ ର ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର କହିଦିଅ। ମେଘଦୂତ କାବ୍ୟକୁ କିଏ ଓଡ଼ିଆରେ ଅନୁବାଦ କରିଥିଲେ? ଫକୀରମୋହନ ସେନାପତି ନା ସ୍ୱଭାବ କବି ଗଙ୍ଗାଧର ମେହେର ନା କବି ରାଧାନାଥ ରାୟ ନା କିଶୋର କବି ଶ୍ୟାମସୁନ୍ଦର ଦାସ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? ମେଘଦୂତ କାବ୍ୟକୁ କିଏ ଅନୁବାଦ କରିଥିଲେ? ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ ବୋଲିକି ଏଇ କ୍ୱେଶ୍ଚନ ର। ପତିତ ପାବନ ସାହୁ ଡି, ଧନଞ୍ଜୟ ଥୁଲା 7 ନମ୍ବର ଏ। ଅନ୍ୟମାନେ ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ ବୋଲିକି ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ପିଲାମାନେ ମନେ ରଖ, ୟାର ପିଡିଏଫ ଅଲରେଡି ମୁଁ ଟେଲିଗ୍ରାମ ଗ୍ରୁପରେ ମୁଁ ଅଲରେଡି ପଠେଇ ଦେଇଥିଲି, ଯୋଉଟା କି ମୁଁ ଆଜି ମଧ୍ୟ ତମକୁ ଟ୍ୟାଗ ମାରିଦେବି। ତମେ ସେଇ ପିଡିଏଫ ଟା ପଢିଦେଲେ ଦେନ୍ ସବୁ ଜିନିଷ ସେଇ ତାରି ଭିତରେ ହିଁ ପିଲାମାନେ ଆମର ଦେଇଛି, ଯୋଉଟା କି ପିଲାମାନେ ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର କଣ ହବ ନା ସ୍ୱଭାବ କବି ଗଙ୍ଗାଧର ମେହେର ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ମେଘଦୂତ କାବ୍ୟକୁ କିଏ ଓଡ଼ିଆରେ ଅନୁବାଦ କରିଥିଲେ? ଯୋଉମାନେ ପିଲାମାନେ ଆମର କହିଛ ଅପସନ ବି ହେଲା ସ୍ୱଭାବ କବି ଗଙ୍ଗାଧର ମେହେର, ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ହେଲା କଣ? ସ୍ୱଭାବ କବି ଗଙ୍ଗାଧର ମେହେର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ଅଙ୍କିତା, ତମେ ଆକ୍ଚୁଆଲି ପିଡିଏଫ ପଢିନ, ସେଥିପାଇଁ ତମକୁ କିଛି ଆସୁନି। ପ୍ରଣୟ ବଲ୍ଲରୀ କାବ୍ୟର ରଚୟିତା କିଏ? ମଧୁସୂଦନ ଦାସ ନା ଗଙ୍ଗାଧର ମେହେର ନା ରାଧାନାଥ ରାୟ ନା ଗୋପୀନାଥ ମହାନ୍ତି? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର? ହେଲେ ପ୍ରଣୟ ବଲ୍ଲରୀ କାବ୍ୟର ରଚୟିତା କିଏ? ମଧୁସୂଦନ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ଗୋପୀନାଥ ମହାନ୍ତି। କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲା 8 ନମ୍ବର କ୍ୱେଶ୍ଚନ ର? ଆର 8 ନମ୍ବର ସି, ସସ୍ମିତା ମହାକୁଡ ବି। ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ। ପତିତ ପାବନ ସାହୁ ସି। ଓକେ ପିଲାମାନେ ମନେ ରଖ, ଯୋଉମାନେ ପିଲାମାନେ ଆମର ଏଇ କ୍ୱେଶ୍ଚନ ର ଅପସନ ବି କହିଛ ହେଲା ଗଙ୍ଗାଧର ମେହେର, ପ୍ରଣୟ ବଲ୍ଲରୀ, କିଏ ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର? ନା ଗଙ୍ଗାଧର ମେହେର ପିଲାମାନେ ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର ହବ। ପତିତ ପାବନ ସାହୁ ସି, ସିପ୍ରା ସାହୁ ସି, ସୁଦର୍ଶନ ସାହୁ ସି। ନାଇଁ ପିଲାମାନେ, ଅପସନ ସି ନଥିଲା ଆମର ରାଧାନାଥ ରାୟ। ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର କଣ ଥିଲା ନା ପ୍ରଣୟ ବଲ୍ଲରୀ କିଏ ଥିଲେ, ଯୋଉଟା କି ପିଲାମାନେ ଆମେ ତାକୁ କଣ କହିପାରିବା? କବି ଗଙ୍ଗାଧର ମେହେର ବୋଲିକି ପିଲାମାନେ ଆମେ ତାକୁ କହିପାରିବା। ପ୍ରଣୟ ବଲ୍ଲରୀ ଯୋଉଟା କି ପିଲାମାନେ ଆମର କେବେ ହେଇଥିଲା ନା 1912ରୁ 1915 ମସିହା ପର୍ଯ୍ୟନ୍ତ ସେଇଟା ଥିଲା, ଯୋଉଟା କି ଆମେ ଆମର କଣ ଥିଲେ ନା କବି ଗଙ୍ଗାଧର ମେହେର ସେଇଟାରେ ଆମର ଥିଲେ। ନିର୍ମଳା ରାଉଳ ଯୋଉଟା କି ଆମର ଅପସନ ବି ଯୋଉମାନେ ପିଲାମାନେ ଆମର କହିଛ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କିଚକ ବଧା। ଯୋଉମାନେ ପିଲାମାନେ ଆମର ଅପସନ ବି କହିଛ, ଅପସନ ବି ହେଲା କଣ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଲା? ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ପୁସ୍ତକର ରଚୟିତା କିଏ ଥିଲେ? ରବୀନ୍ଦ୍ରନାଥ ଟାଗୋର ନା କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନା ମୋହିନୀ ମୋହନ ସେନାପତି? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ?
Sipra Sahu B, Patita Paban Sahu A, Arohi 9 number B, Kantichandra Bhattacharya, Sasmita Mahakud B, Sipra Sahu A, Nirmala Raut C. ପିଲାମାନେ, ଯୋଉମାନେ ଆମର 9 ନମ୍ବର ବି କହିଛନ୍ତି କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କଣ ହେଲା ପିଲାମାନେ? କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଓକେ ସସ୍ମିତା, ତମେ ଯୋଉଟା କହୁଥିଲ ଲାଷ୍ଟ କ୍ୱେଶ୍ଚନର କଣ ହବ? ଗଙ୍ଗାଧର ମେହେରଙ୍କର ପିଲାମାନେ ଆମର କୋଉଟା ଥିଲା? କହିଲେ ପ୍ରଣୟ ବଲ୍ଲରୀ କାବ୍ୟର ରଚୟିତା କିଏ ଥିଲେ? ଗଙ୍ଗାଧର ମେହେରଙ୍କର ତମେ ଜାଣିଛ କେତେଟା ସାରା ଜିନିଷ ଅଛି ଯୋଉମାନେ କି ସିଏ ହଉଛି କଣ କରିଥିଲେ, ଆମର ରଚୟିତା କରିଥିଲେ। ରସ ରତ୍ନାକର, ଅହଲ୍ୟା ସ୍ତବ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକ ବଧ, ଅଯୋଧ୍ୟା ଦୃଶ୍ୟ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଯୋଉଟା କି ଆମର ଥିଲା କଣ କାବ୍ୟ ଥିଲା। ତାପରେ ଆମର ଥିଲା କଣ ଅର୍ଘ୍ୟଥାଳି କବିତା ଯୋଉଟା କି ଥିଲା, ଯୋଉଟା କି ଆମର ପିଲାମାନେ କଣ ଥିଲା ନା ପ୍ରଣୟ ବଲ୍ଲରୀ ବି ମଧ୍ୟ ଆମର ଥିଲା। ଏଇଠି ଲେଖିଦେଇଛି ପ୍ରଣୟ ବଲ୍ଲରୀ କାବ୍ୟର ରଚୟିତା କିଏ ଥିଲେ ନା ଗଙ୍ଗାଧର ମେହେର ହିଁ ଥିଲେ ସେଇଟା, ଯୋଉଟା କି ମୁଁ ତମକୁ କହିଲି 1912 1900 ଆମର କଣ ନା 15 ମସିହା ପର୍ଯ୍ୟନ୍ତ ସେ ଆମର ସେଇଟା ଥିଲେ। ସାର୍ କେତେଟା କ୍ୱେଶ୍ଚନ ଅଛି? 45ଟା କ୍ୱେଶ୍ଚନ ଅଛି ଆଜିର ସେସନରେ। ଏଇ ସରିଲା ପରେ ବହୁତ ଶୀଘ୍ର ହିଁ ଆମେ କରିନବା, କିଛି ପ୍ରୋବ୍ଲେମ ନାହିଁ। କହିଲା ଓଡିଆ ସାହିତ୍ୟର ଆଧୁନିକ ଯୁଗ ପ୍ରବର୍ତ୍ତକ କିଏ ଥିଲେ? କଣ କହିଲା? ଓଡିଆ ସାହିତ୍ୟର ଆଧୁନିକ ଯୁଗ ପ୍ରବର୍ତ୍ତକ କିଏ ଥିଲେ? ଗଙ୍ଗାଧର ନା ଫକୀରମୋହନ ନା କାହ୍ନୁଚରଣ ନା ରାଧାନାଥ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? ଓଡିଆ ସାହିତ୍ୟର ଆଧୁନିକ ଯୁଗ ପ୍ରବର୍ତ୍ତକ କିଏ ଥିଲେ? ଗଙ୍ଗାଧର, ଫକୀରମୋହନ, କାହ୍ନୁଚରଣ, ରାଧାନାଥ। କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? 10 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର କହିଲ? ମଧୁସୂଦନ ନାୟକ ବି, ଅଙ୍କିତା ସାହୁ ଡି, ଆରୋହୀ ବି। ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ, ଓଡିଆ ସାହିତ୍ୟର ଆଧୁନିକ ଯୁଗ ପ୍ରବର୍ତ୍ତକ କିଏ ଥିଲେ? ଡେରି ନ କରିକି ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ। ସୁଦର୍ଶନ ସାହୁ ବି, ନିର୍ମଳା ରାଉଳ ଡି, ସସ୍ମିତା ମହାକୁଡ଼ ବି, ପତିତ ପାବନ ସାହୁ ଡି, ଲିପ୍ସା ବିଷୋୟୀ ବି। ପିଲାମାନେ ଅନ୍ୟମାନେ ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ ବୋଲିକି। ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲା ଓଡିଆ ସାହିତ୍ୟର ଆଧୁନିକ ଯୁଗ ପ୍ରବର୍ତ୍ତକ କିଏ ଥିଲେ? ଆମେ କାହାକୁ କହିବା? ତମକୁ ଲାଗୁଛି ଫକୀରମୋହନ ସେନାପତି? ନାଇଁ ପିଲାମାନେ, ଯୋଉମାନେ ଆମର ଅପସନ ଡି କଣ କହିଛ, କବିବର ଯିଏ ଆମର ଥିଲେ କଣ ରାଧାନାଥ ରାୟ ଯିଏ ଥିଲେ ଆମର କଣ ଓଡିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ ଥିଲେ କଣ ନା ରାଧାନାଥ ରାୟ ଥିଲେ ପିଲାମାନେ। ଯୋଉମାନେ ଆମର ଅପସନ ଡି କହିଛ, ଅପସନ ଡି ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଏବେ ଦେଖିଦେବା ଚାଲ। ଏଇଟା ଦେଲା ମହାପ୍ଲସ ଉତ୍ସବ ମିଶି କେଉଁ ଶବ୍ଦ ହେବ ବୋଲିକି। ଏଇଟା କଣ ଆସିଛି ନା ଆମର ଗୋଟେ ସନ୍ଧି ଚାପ୍ଟରରୁ ଆସିଛି ପିଲାମାନେ କ୍ୱେଶ୍ଚନ ଟା। ମତ୍ସବ ମାନେ ମତ୍ସବ ହବ ନା ମହୋତ୍ସବ ହବ ନା ମହାନ ଉତ୍ସବ ହବ ନା ମହୋତ୍ସବ ହବ? ଏଇଟା ହବ ପିଲାମାନେ କୋଉଟା ହବ ୟାର ଅପସନ କୋଉଟା ହବ ପିଲାମାନେ କରେକ୍ଟ ଆନ୍ସର କହିଦିଅ। 11 ନମ୍ବର ମହା ପ୍ଲସ ଉତ୍ସବ କୋଉଟା ହବ ପିଲାମାନେ ମିଶି କେଉଁ ଶବ୍ଦ ହେବ? ମତ୍ସବ ନା ମଉତ୍ସବ ନା ମହାନ ଉତ୍ସବ ନା ମହୋତ୍ସବ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? Madhusudan Nayak D, Sasmita Mahakud D, Madhusudan Nayak D, Patita Paban Sahu D, Arohi D, Lipsa Bisoi D, Ajay Kumar Chhatoi D, Sudarshan Sahu D. ପିଲାମାନେ ଯୋଉମାନେ ଆମର ଅପସନ ଡି କହିଛେ ଏଇ କ୍ୱେଶ୍ଚନର ଅପସନ ଡି ହବ କଣ କରେକ୍ଟ ଆନ୍ସର, ଯୋଉଟା କି ପିଲାମାନେ ଆମେ ତାକୁ କଣ କହିପାରିବା ନା ମହୋତ୍ସବ ବୋଲିକି ପିଲାମାନେ ଆମେ ତାକୁ କହିପାରିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମର କଣ କହିଲା? ମହା ପ୍ଲସ ଓଜ ମିଶି ଶବ୍ଦ ହବ। ମହା ପ୍ଲସ ଓଜ ମିଶି କୋଉ ଶବ୍ଦ ହବ? ୟା ପୂର୍ବଟା ପିଲାମାନେ ଆମର ଯାଇଥିଲା ବି ସ୍ୱର ସନ୍ଧିରେ, ଏଇଟା ମଧ୍ୟରେ ବି ଯିବ ଆମର ସନ୍ଧିରେ, ସ୍ୱର ସନ୍ଧିରେ। କହିଲା ମହା ପ୍ଲସ ଓଜ ମିଶି କୋଉ ଶବ୍ଦ ହେବ ପିଲାମାନେ? ମଜା ନା ମଉଜ ନା ମହୋଜ ନା ମହାଜ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? 12 ନମ୍ବର କ୍ୱେଶ୍ଚନର, 12 ନମ୍ବର କ୍ୱେଶ୍ଚନର ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର ଶୀଘ୍ର ଶୀଘ୍ର କହିଲ। 12 ନମ୍ବର କ୍ୱେଶ୍ଚନର ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର? 12 ର ବି। କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର? ଶୀଘ୍ର ଶୀଘ୍ର ପିଲାମାନେ ଅନ୍ୟମାନେ କହିଦିଅ। ପିଲାମାନେ ଡେରି ନ କରିକି ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ ବୋଲିକି। କୋଉଟା ହବ ନା ମହୋଜ। ପିଲାମାନେ ଯୋଉଟା କି ଆମର ଅପସନ ସି ଯୋଉମାନେ କହିଛ ଅପସନ ସି ହବ ଏଇ କ୍ୱେଶ୍ଚନର ପିଲାମାନେ ଆମର କଣ କରେକ୍ଟ ଆନ୍ସର। ଯୋଉମାନେ ଅପସନ ସି କହିଲେ ଆରୋହୀ କହିଲେ ସି, ଅଙ୍କିତା ସାହୁ ସି, ଲିପ୍ସା ବିଷୋୟୀ ସି, ସୁକନ୍ୟା ପ୍ରଧାନ ବି, ସିପ୍ରା ସାହୁ ସି, ନିର୍ମଳା ରାଉଲ ବି। ପିଲାମାନେ, ଯୋଉମାନେ ଆମର ଅପସନ ସି କହିଥିଲେ, ଅପସନ ସି ହେଲା ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଯିବା। କହିଲା ଯମକର ଅର୍ଥ କଣ ହବ? ଯମକ ଶବ୍ଦର ପିଲାମାନେ ଅର୍ଥ ଆମର କଣ ହବ ବୋଲିକି ପଚାରିଲା। ଯମକ ଶବ୍ଦର ପିଲାମାନେ ଅର୍ଥ କଣ ହବ? ସସ୍ମିତା ମହାକୁଡ଼ 12 ସି, ଯୋଉଟା କି ଆମର କରେକ୍ଟ ଆନ୍ସର ଥିଲା। ତ କହିଲା ଯମକ ର ଅର୍ଥ ପିଲାମାନେ କଣ ହବ? ଯମକର ଅର୍ଥ ଆଡମ୍ବର ନା ଅଳଙ୍କାର ବିଶେଷ ନା ଜନ୍ମ ନା ମୁଣା, କୋଉଟା ହବ ପିଲାମାନେ? ଯମକର ଅର୍ଥ କଣ ହବ ପିଲାମାନେ? 13 ନମ୍ବର କ୍ୱେଶ୍ଚନ କହିଦିଅ। ଯମକର ଅର୍ଥ କଣ ହବ ପିଲାମାନେ? ଆଡମ୍ବର ନା ଅଳଙ୍କାର ବିଶେଷ ନା ଜନ୍ମ ନା ମୁଣା, କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? 13 ବି ଆରୋହୀ, ଅଙ୍କିତା ସାହୁ ବି, ମଧୁସୂଦନ ନାୟକ ବି, ଶିବଶଙ୍କର ସୁବୁଦ୍ଧି ବି, ସସ୍ମିତା ମହାକୁଡ଼ ବି, ପତିତ ପାବନ ସାହୁ ବି। ଅନ୍ୟମାନେ ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। ସୁଦର୍ଶନ ସାହୁ ବି। କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର? ଶୀଘ୍ର ଶୀଘ୍ର କହିଦିଅ। ନିର୍ମଳା ରାଉତ ବି। ଓକେ ପିଲାମାନେ, ଯଦି ଏଇ ଯମକର ଅର୍ଥ ଆମର କଣ ହେଲା ନା ଅଳଙ୍କାର ବିଶେଷ ହେଲା, ଆମର ଦିଟା ସବୁ ଜିନିଷଟା ଆମର ଥାଏ। ତ ଏଇ ଯମକର ଅର୍ଥ ପିଲାମାନେ ଆମର କଣ ହବ କହିଲ? ଏଇ ଯମକର ଅର୍ଥ ପିଲାମାନେ ଆମର କଣ ହବ? ଏଇ ଯମକର ଅର୍ଥ ପିଲାମାନେ ଆମେ ଜାଣିଦେଲେ ସମସ୍ତେ କଣ ଅଳଙ୍କାର ବିଶେଷ ବୋଲିକି। ତ ଆର ଯମକର ଅର୍ଥ ପିଲାମାନେ କଣ ହବ ମତେ କମେଣ୍ଟ ବକ୍ସରେ ଶୀଘ୍ର ଲେଖ କୋଉଟା ହବ ବୋଲିକି। ସେଇ ଯମକର ଅର୍ଥ ପିଲାମାନେ ଆମର କଣ ହବ ବୋଲିକି ଶୀଘ୍ର ଲେଖ କମେଣ୍ଟ ବକ୍ସରେ। ତ ଡେରି ନ କରିକି ପିଲାମାନେ ଶୀଘ୍ର ଶୀଘ୍ର ଲେଖ। ଏଇ ଯମକର ଅର୍ଥ ପିଲାମାନେ କଣ ହବ ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ ଲେଖ। ସିପ୍ରା ସାହୁ ବି। ଅନ୍ୟମାନେ ପିଲାମାନେ ଶୀଘ୍ର ଶୀଘ୍ର ଡେରି ନ କରିକି ଲେଖ। ଯମକର ଅର୍ଥ ଅଳଙ୍କାର ବା ବିଶେଷ, ଆଉ ଗୋଟେ ଯମକର ଅର୍ଥ କଣ? ଓକେ ପିଲାମାନେ, ଏକୁ ବି ମଧ୍ୟ ଆମେ କଣ କହିପାରିବା ନା ଆଡମ୍ବର ବୋଲିକି ପିଲାମାନେ ଏକୁ ଆମେ କହିପାରିବା। ଏଇ ଯମକର ଅର୍ଥ ପିଲାମାନେ କଣ ଆମର ଆଡମ୍ବର ବୋଲିକି ପିଲାମାନେ ଏକୁ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା? ଚିରର ଅର୍ଥ କଣ ପିଲାମାନେ? ଏଇ ଚିରର ଅର୍ଥ କଣ ହବ ପିଲାମାନେ? ନା ଦୀର୍ଘକାଳ ନା ଚିରା ନା ଆମ୍ବ ନା ନୈତିକ, କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର? ଚିରର ଅର୍ଥ କଣ ହବ? ଏଇ ଚିରର ଅର୍ଥ ପିଲାମାନେ କୋଉଟା ହବ କହିଦିଅ। ଚିରର ଅର୍ଥ କଣ ହବ ପିଲାମାନେ? ସସ୍ମିତା ମହାକୁଡ଼ ଜନ୍ମ, ସୁକନ୍ୟା ପ୍ରଧାନ ଜନ୍ମ, ମଧୁସୂଦନ ନାୟକ ଆଡମ୍ବର। ଯୋଉମାନେ ପିଲାମାନେ ଆଡମ୍ବର କହିଥିଲ, ଲାଷ୍ଟ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଥିଲା 14ର, ସରି 13, ଯୋଉଟା କି ଆମେ ଲାଷ୍ଟ ଯମକ କହିଲେ। 14 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର? ଶୀଘ୍ର ଶୀଘ୍ର କହିଦିଅ। ପତିତ ପାବନ ସାହୁ ଏ, ସସ୍ମିତା ମହାକୁଡ଼ ଏ, ନିର୍ମଳା ରାଉତ ଏ, ସୁକନ୍ୟା ପ୍ରଧାନ ଏ, ମଧୁସୂଦନ ନାୟକ ଏ, ଅଙ୍କିତା ସାହୁ ବି। ଓକେ ପିଲାମାନେ, ଦେବସ୍ମିତା ମହାରଣା ଏ। ପିଲାମାନେ ଯୋଉମାନେ ଆମର ଅପସନ ଏ କହିଛ ଦୀର୍ଘକାଳ ବୋଲିକି, ଏଇ କ୍ୱେଶ୍ଚନ ହବ କଣ କରେକ୍ଟ ଆନ୍ସର? କଣ ହବ ନା ଦୀର୍ଘକାଳ ହବ ଏଇ କ୍ୱେଶ୍ଚନ ପିଲାମାନେ ଆମର କରେକ୍ଟ ଆନ୍ସର। ନେକ୍ସଟ ଚିରର ଆମର କରେକ୍ଟ ଆନ୍ସର ପିଲାମାନେ କଣ ହବ ନା ଆମେ ଗୋଟେ ଜିନିଷଟେ ଚିରା ଜିନିଷଟେ ବି ଆମେ ମଧ୍ୟ ପିନ୍ଧିଥାନ୍ତି ବା ଆମେ ତାକୁ କଣ କହିପାରିବା ନା ଜୀର୍ଣ୍ଣ ବସ୍ତା ବୋଲିକି ଆମେ ତାକୁ କହିପାରିବା। ଠିକ ଅଛି, ଗୋଟେ ଜିନିଷଟା ଆମେ ଚିରା, ଆମେ ତାକୁ ଜୀର୍ଣ୍ଣ ବସ୍ତା ବୋଲିକି ପିଲାମାନେ ଆମର କହିପାରିବା, ଯୋଉଟା କି ଆମର ଅପସନ ଏ ଥିଲା ଆରୋହୀ ଏ, ସିପ୍ରା ସାହୁ ଏ, ଯୋଉଟା କି ଆମର ଲାଷ୍ଟ କ୍ୱେଶ୍ଚନ ପିଲାମାନେ ଆମର କରେକ୍ଟ ଆନ୍ସର ଥିଲା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା, ଦୀପର ଅର୍ଥ ପିଲାମାନେ କଣ ହବ? ଦୀପର ଅର୍ଥ କଣ? ପ୍ରଦୀପ ନା ବାରଣ ନା ହସ୍ତି ନା ଦରିଦ୍ର, କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? ଦୀପର ଅର୍ଥ ପିଲାମାନେ କଣ ହବ? ପ୍ରଦୀପ ନା ବାରଣ ନା ହସ୍ତି ନା ଦରିଦ୍ର, କୋଉଟା ହବ ପିଲାମାନେ? ଦୀପର ଅର୍ଥ ପିଲାମାନେ କୋଉଟା ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କିଏ କହିପାରିବ? ପ୍ରଦୀପ ନା ବାରଣ ନା ହସ୍ତି ନା ଦରିଦ୍ର, କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର? ଶୀଘ୍ର ଶୀଘ୍ର ଡେରି ନ କରିକି 15 ନମ୍ବର କ୍ୱେଶ୍ଚନ ର। ମଧୁସୂଦନ ନାୟକ 15 ସି, ଆରୋହୀ ଏ, ପତିତ ପାବନ ସାହୁ ସି। ପିଲାମାନେ ଡେରି ନ କରିକି ତାର କ୍ୱେଶ୍ଚନ ଆନ୍ସର ଦେଇଦିଅ କୋଉଟା ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ବୋଲିକି। ଓକେ ପିଲାମାନେ ମନେ ରଖ, ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ହବ? ଦୀପ ମାନେ ଆମେ ପିଲାମାନେ କଣ ଜାଣିବା ନା ହସ୍ତି ବୋଲିକି ପିଲାମାନେ ଏଇ କ୍ୱେଶ୍ଚନ ଆମେ କରେକ୍ଟ ଆନ୍ସର ଜାଣିବା। କଣ ନା ହସ୍ତି ବୋଲିକି ପିଲାମାନେ ଏଇ କ୍ୱେଶ୍ଚନ ଆମେ କରେକ୍ଟ ଆନ୍ସର ଜାଣିପାରିବା। ଯୋଉମାନେ ଆମର ଅପସନ ସି କହିଥିଲ, ଅପସନ ସି ହେଲା Correct answer. ତ ଆଉ ଗୋଟେ ବି ପିଲାମାନେ ଆମର କଣ ରହୁଛି ନା ଦୀପ ବୋଲିକି ଆମର ଆଉ ଗୋଟେ ରହୁଛି, ହେଲା। ତ ଯୋଉ ଦୀର୍ଘଇକାର ଆମର ଆସିଲା ଦୀପ ମାନେ ଆମେ କଣ ଜାଣିବା ନା ପ୍ରଦୀପ ବୋଲିକି ଆମେ ତାକୁ ଜାଣିବା। କଣ ଜାଣିବା ନା ପ୍ରଦୀପ ବୋଲିକି ଆମେ ତାକୁ ଜାଣିବା। ଠିକ ଅଛି, ଯୋଉମାନେ ପିଲାମାନେ ଆମର କହିଛ, ନେକ୍ସଟ ଆମର ଯୋଉ ରହିଲା ଦୀପ, ତାକୁ ଯୋଉ ଦୀର୍ଘଇକାର ଦେଲା ସେଇଟା ହେଲା ଆମର ପ୍ରଦୀପ, ଯୋଉଟା ଆମର ହର୍ଷଇକାର ସେଇଟା ହେଲା ଆମର କଣ ହସ୍ତି। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା, 16 ନମ୍ବର କ୍ୱେଶ୍ଚନ, ନୀତିର ଅର୍ଥ କଣ ହବ? ଧନହୀନ ନା ବାରଣ ନା ନିୟମ ନା ପ୍ରତିଦିନ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? ସୁନୀଲ ୱାର୍ଲଡ ଲାଇଫ ଲାଷ୍ଟ କ୍ୱେଶ୍ଚନ ଯୋଉଟା କି ଅପସନ ସି ଥିଲା କରେକ୍ଟ ଆନ୍ସର। ସୁକନ୍ୟା ପ୍ରଧାନ ଏ ଯୋଉଟା କି ଥିଲା ଆମର କଣ ନା ଦ ଦୀର୍ଘିକାର ଦୀପ, ଯୋଉଟା କି ତାର କରେକ୍ଟ ଆନ୍ସର ଥିଲା କଣ ଆମର ନା ପ୍ରଦୀପ ବୋଲିକି। 16 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର କହିଦିଅ। ନୀତିର ଅର୍ଥ କଣ ପିଲାମାନେ? ଧନହୀନ ନା ବାରଣ ନା ନିୟମ ନା ପ୍ରତିଦିନ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ କରେକ୍ଟ ଆନ୍ସର? ପତିତ ପାବନ ସାହୁ D, Madhusudan Nayak D, Ankita Sahu D, Arohi D, Sasmita Mahakud D, Debasmita Maharana D, Kiran Sabar D, Sukanya Pradhan D, Sunil world and life C, Sipra Sahu D. ପିଲାମାନେ ଯୋଉମାନେ ଆମର ଅପସନ ଡି କହିଛ, ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ହବ ନା ପ୍ରତିଦିନ ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ତ ନ ଦୀର୍ଘଇକାର ତ ହସିକା ନୀତି ଯୋଉଟା କି ଆମର କଣ ହବ ପିଲାମାନେ କହିଦିଅ। ନ ଦୀର୍ଘଇକାର ତ ହସିକା ନୀତିକୁ ପିଲାମାନେ ଆମେ କଣ କହିପାରିବା ନା ନିୟମ ବୋଲିକି ଆମେ ତାକୁ କହିପାରିବା। ନ ଦୀର୍ଘଇକାର ତ ହସିକା ନୀତିକୁ ଆମେ ପିଲାମାନେ କଣ କହିପାରିବା ନା ନିୟମ ବୋଲିକି ଆମେ ତାକୁ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, ନିର୍ମଳା ରାଉଲ ବି ମଧ୍ୟ ଅପସନ ଡି କହିଲେ, ଯୋଉଟା କି ପିଲାମାନେ ଆମର କରେକ୍ଟ ଆନ୍ସର। ବିଶଦର ଅର୍ଥ ପିଲାମାନେ କଣ ହବ? ସ୍ପଷ୍ଟ ନା ଯିଏ ବିଷ ଦିଏ ନା ତ୍ୟାଗ ନା ବଳବାନ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? ବିଶଦର ଅର୍ଥ ପିଲାମାନେ କଣ ହବ? ସ୍ପଷ୍ଟ ନା ଯିଏ ବିଷ ଦିଏ ନା ତ୍ୟାଗ ନା ବଳବାନ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? ବିଶଦର ଅର୍ଥ ପିଲାମାନେ କଣ ହବ? ସ୍ପଷ୍ଟ ନା ଯେ ବିଷ ଦିଏ ନା ତ୍ୟାଗ ନା ବଳବାନ? ବିଶଦର ଅର୍ଥ ପିଲାମାନେ କୋଉଟା ହବ? Madhusudan Nayak 17 C, Sunil world and life A, Sasmita Mahakud C, Sipra Sahu C, Arohi C. ଅନ୍ୟମାନେ ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ କୋଉଟା ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ବୋଲିକି। ଦେବସ୍ମିତା ମହାରଣା ଏ। ପିଲାମାନେ ଯୋଉମାନେ ଆମର ଅପସନ ଏ କହିଛ ପିଲାମାନେ, ବିଶଦର ମାନେ ପିଲାମାନେ ଆମର କଣ ହେଲା ନା ସ୍ପଷ୍ଟ ହେଲା। ବିଶଦ ହେଲା ପିଲାମାନେ, ଏଇ ବିଶଦ ହେଲା ଆମର ସ୍ପଷ୍ଟ। ଆଉ ଗୋଟେ ବିଶଦ ବି ଅଛି, ବହସେକାର ବି ମୂର୍ଧନ୍ୟଶ ଦ। ଏଇ ବିଶଦ ମାନେ ଯିଏ ବିଷ ଦିଏ ଆମକୁ ତାକୁ ଆମେ କହିଥାନ୍ତି କଣ ବିଶଦ ବୋଲିକି ଏକୁ ଆମେ କହିଥାନ୍ତି। ଠିକ ଅଛି, ଏଇ ବିଶଦ ବି ତାଲବେଶ ଦ ଯେତେବେଳେ ଆମର ହଉଛି ତାକୁ ଆମେ କଣ କହିପାରୁଛେ ନା ସ୍ପଷ୍ଟ। ଯେତେବେଳେ ବି ମୂର୍ଧନ୍ୟଶ ଦ ଆମର ଯେତେବେଳେ ହଉଛି ତାକୁ ଆମେ କଣ କହିପାରିବା ନା ଯିଏ ବିଷ ଦିଏ ଆମେ ତାକୁ କହିପାରିବା। ଏଇ ଜିନିଷଟା ପିଲାମାନେ ଆମେ କହିପାରିଲେ, ଯୋଉଟା କି ପିଲାମାନେ ଆମର ଅପସନ ଏ ଯୋଉମାନେ କହିଥିଲେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର କଣ ହେଲା ନା ଶୁଦ୍ଧ। ଶୁଦ୍ଧର ପ୍ରତିଶବ୍ଦ ବା ଶୁଦ୍ଧର ଅର୍ଥ ପିଲାମାନେ ଆମେ ତାକୁ କଣ କହିପାରିବା? ସରି, ପବିତ୍ର ନା କଳନ୍ତର ନା ସୂତ୍ର ନା ଚିତ୍ରିତ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? ଶୁଦ୍ଧର ଅର୍ଥ ପିଲାମାନେ କଣ ହବ? ପବିତ୍ର ନା କଳନ୍ତର ନା ସୂତ୍ର ନା ଚିତ୍ରିତ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? ଶୁଦ୍ଧର କୋଉଟା ହବ ପିଲାମାନେ କରେକ୍ଟ ଆନ୍ସର କହିଲ? ମଧୁସୂଦନ ନାୟକ ଏ, ସ Arohi A, Ankita Sahu A, Sunil world A, Sasmita Mahakud A, Sunil world and life A, Sipra Sahu A, Kiran Sabar A. ପିଲାମାନେ ଯୋଉମାନେ ଆମର ଅପସନ ଏ କହିଛ, ଅପସନ ଏ କଣ ହବ ନା ପବିତ୍ର ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ତ ଏଇଟା କଣ ହବ ପିଲାମାନେ? ଏଇ ଶୁଦ୍ଧର ମାନେ ପିଲାମାନେ କଣ ହବ? ଏଇ ଶୁଦ୍ଧର ମାନେ ଆମର କଣ ହବ ନା କଳନ୍ତର ହବ। ଏଇ ଶୁଦ୍ଧର ମାନେ ହବ ଆମର କଣ ନା କଳନ୍ତର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମର କଣ କହିଲା? ଶିର। ଶିରର ଅର୍ଥ କଣ ପିଲାମାନେ? ଯୋଉଟା କି ମୁଁ ତମକୁ ଅଲରେଡି କମ୍ୟୁନିଟିରେ ଦେଇଥିଲି, ଯୋଉମାନେ ବି କମ୍ୟୁନିଟି ଯଦି ଚେକ୍ କରୁଥିବ ତାହେଲେ ଏଇଟା ବି ଜାଣିଥିବ। ଲଙ୍ଗଳ ନା ବଳବାନ ନା ସୁନ୍ଥା ନା ମୁଣ୍ଡ? ଦନ୍ତେଶ୍ୱର ଦୀର୍ଘିକାରର ଶିରର ଅର୍ଥ ପିଲାମାନେ କଣ ହବ? ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ ବୋଲିକି। ପିଲାମାନେ କୋଉଟା ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? ଓକେ ପିଲାମାନେ, ଯୋଉଟା କି ଲାଷ୍ଟ କ୍ୱେଶ୍ଚନ ଯୋଉମାନେ ଆମର ଏ କହିଥିଲ ସେଟା ହେଲା କରେକ୍ଟ ଆନ୍ସର। 19 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର କହିଦିଅ। Sunil world A, Sipra Sahu A, Nirmala Raut A, Madhusudan A, Arohi A, ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ। ସସ୍ମିତା ମହାକୁଡ ଏ। ଓକେ ପିଲାମାନେ, ମନେ ରଖ, ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର କଣ ହବ ନା ଲଙ୍ଗଳ, ଯୋଉଟା କି ଆମର ହବ କଣ ଏଇ ଶିରର ମାନେ ହବ ପିଲାମାନେ ଆମର କଣ ନା ଲଙ୍ଗଳ ହବ ଏଇ ଶିରର ମାନେ। ତ ନେକ୍ସଟ ଆମର ଆଉ ଗୋଟେ ବି ଶିର ଅଛି, ତ ଆମେ ତାକୁ କଣ କହିପାରିବା? ତାଲବେଶ୍ୱର ହର୍ଷିକାରେ ର ଶିର, ଆମେ ତାକୁ କଣ କହିପାରିବା ନା ପିଲାମାନେ ମୁଣ୍ଡ ଆମେ ତାକୁ କହିପାରିବା। ତାଲବେଶ୍ୱର ହର୍ଷିକାର ର ଶିରର ଆମେ ଜାଣିବା ମୁଣ୍ଡ, ଦନ୍ତ୍ୟସ୍ୱର ଦୀର୍ଘିକାର ର ପିଲାମାନେ ଶିର, ତାକୁ ଆମେ କଣ କହିପାରିବା ନା ଲଙ୍ଗଳ ବୋଲିକି ଆମେ ତାକୁ କହିପାରିବା। ଠିକ ଅଛି ପିଲାମାନେ, ମନେ ରଖିଥ, ଦନ୍ତ୍ୟସ୍ୱର ଦୀର୍ଘିକାର ଯେତେବେଳେ ର ଆମର ଆସିଲା ଲଙ୍ଗଳ ହବ, ତାଲବେଶ୍ୱର ହର୍ଷିକାର ର ଯେତେବେଳେ ଆମର ଆସିବ ତାକୁ ଆମେ ପିଲାମାନେ କଣ କହିପାରିବା ନା ମୁଣ୍ଡ ବୋଲିକି ତାକୁ ଆମେ କହିପାରିବା। ନେକ୍ସଟ ପିଲାମାନେ ଆମର କଣ ଆସିଲା? ତ ଇଆର ଆସିଲା ଏବେ ସମାର୍ଥ ଶବ୍ଦ ଆମର କଣ ହବ? କହିଲା ସାଗରର ସମାର୍ଥବାଚକ ଶବ୍ଦଟି କଣ ହବ ପିଲାମାନେ? ଜଳ ରାଶି ନା ହ୍ରଦ ନା ପୁଷ୍କରିଣୀ ନା ସିନ୍ଧୁ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? କହିଲା ସାଗରର ସମାର୍ଥ ଶବ୍ଦଟି କଣ ହବ? ଜଳ ରାଶି ନା ହ୍ରଦ ନା ପୁଷ୍କରିଣୀ ନା ସିନ୍ଧୁ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? ସାଗରର ସମାର୍ଥ ଶବ୍ଦଟି କଣ ହବ ପିଲାମାନେ? ଜଳ ରାଶି ନା ହ୍ରଦ ନା ପୁଷ୍କରିଣୀ ନା ସିନ୍ଧୁ? ଆରୋହୀ 20ର D, Sunil world D, Madhusudan Nayak D, Patit Paban Sahu A, Ankita Sahu D, Sipra Sahu D, Patit Paban Sahu D, Nirmala Raut B. Okay ପିଲାମାନେ, ଯୋଉମାନେ ଆମର କଣ କରିଛ ନା ସିନ୍ଧୁ, ସାଗର ସିନ୍ଧୁ, ଏଇଟା କଣ ହବ? ୟାର ସମାର୍ଥବାଚକ ସମାର୍ଥ ଶବ୍ଦଟି ୟାର କଣ ହବ ନା ସିନ୍ଧୁ ହବ ପିଲାମାନେ ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର। ଯୋଉମାନେ ପିଲାମାନେ ଆମର ଅପସନ ଡି କହିଛ, ଅପସନ ଡି ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା? ବଦନର ସମାର୍ଥ ଶବ୍ଦଟି କଣ ହବ? ବଦନ ମାନେ ପିଲାମାନେ ଆମେ କଣ ଜାଣିଛନ୍ତି? ମୁଖ ନା ହାତ ନା ଗୋଡ ନା ପାଦ? କୋଉଟାକୁ ଆମେ ପିଲାମାନେ କହିଥାନ୍ତି ବଦନ? ବଦନର ସମାର୍ଥ ଶବ୍ଦଟି କଣ ହବ? ମୁଖ ନା ହାତ ନା ଗୋଡ ନା ପାଦ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? ମଧୁସୂଦନ ନାୟକ 21ରେ, Sunil world A, Sasmita Mahakud A, Patit Paban Sahu A, Rajendra Kumar Bag A, Sipra Sahu A. Okay ପିଲାମାନେ, ଯୋଉମାନେ ଆମର ଅପସନ ଏ କହିଲ ମୁଖ ହେଲା, ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ହେଲା? ବଦନ ମାନେ ପିଲାମାନେ ଆମେ ଜାଣିଲେ କଣ ନା ମୁଖ ବୋଲିକି ପିଲାମାନେ ଆମେ ତାକୁ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମର କଣ କହିଲା? କେଶରୀର ସମାର୍ଥ ଶବ୍ଦଟି କଣ ହବ? କଣ କହିଲା ପିଲାମାନେ? କେଶରୀର ସମାର୍ଥ ଶବ୍ଦଟି କଣ ହବ? ଗାଈ, ଛେଳି, ସିଂହ ନା କୁକୁର? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? କେଶରୀର ସମାର୍ଥ ଶବ୍ଦଟି କଣ ହବ ପିଲାମାନେ? କେଶରୀର ସମାର୍ଥ ଶବ୍ଦଟି ପିଲାମାନେ କଣ ହବ? ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ କୋଉଟା ହବ ବୋଲିକି। କେଶରୀର ସମାର୍ଥ ଶବ୍ଦଟି କଣ ହବ ପିଲାମାନେ? କେଶରୀର ସମାର୍ଥ ଶବ୍ଦଟି ପିଲାମାନେ କୋଉଟା ହବ ବୋଲିକି ଶୀଘ୍ର ଶୀଘ୍ର କହିଦିଅ। କେଶରୀର ସମାର୍ଥ ଶବ୍ଦଟି କୋଉଟା ହବ ବୋଲିକି ପିଲାମାନେ ପଚାରିଲା। କେଶରୀର ସମାର୍ଥ ଶବ୍ଦଟି କୋଉଟା ହବ? 22ର ସି ସିଂହ। ଓକେ, ତ ପିଲାମାନେ ଯୋଉମାନେ ଆମର 22ର ସିଂହ କହିଛ, ସିଂହ କହିଛ ପିଲାମାନେ, ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ହବ ନା ସିଂହ ହବ ପିଲାମାନେ ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର ହବ। ମନେ ରଖିଥିବେ ପିଲାମାନେ, ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ହବ ନା ଆମର ସିଂହ ହବ ଏଇ କ୍ୱେଶ୍ଚନ ର correct answer. Chipra Sahu C, Rajendra Bag C, Sasmita Mahakud C, Ankita Sahu C, Patit Paban Sahu C, Madhusudan Nayak C, Sunil world C, Sipra Sahu ଏ, ଯୋଉଟା କି ଲାଷ୍ଟ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ପିଲାମାନେ 23 ନମ୍ବର କ୍ୱେଶ୍ଚନ ଆମର କଣ କହିଲା? ବିପରୀତାର୍ଥକ ଶବ୍ଦ କେଉଁଠି? ଅନୁଗ୍ରହର ବିପରୀତ ଶବ୍ଦ ପିଲାମାନେ କୋଉଟା ହବ କହିଲ? 23 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର? ବିପରୀତାର୍ଥକ ଶବ୍ଦ କେଉଁଠି? ଅନୁଗ୍ରହର କୋଉଟା ହବ ପିଲାମାନେ? ନିରାଗ ନା ବିଗ୍ରହ ନା ନିଗ୍ରହ ନା ଆଗ୍ରହ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ?
ଓକେ, ତ ପିଲାମାନେ, ଆମର ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କଣ ହେଲା? ଅନୁଗ୍ରହର, ଯୋଉଟା କି ତମମାନେ ସମସ୍ତେ ଆମର କଣ କହିଲ? ଗୋଟେ ମିନିଟ ପିଲାମାନେ, ମୁଁ ଟିକେ ଖାଲି ଜଷ୍ଟ ପାଣି ପିଇ ଦଉଛି, ଦେନ୍ ଆମେ ତାର ଆମେ ଡିସ୍କସନ କରିଦବା। ଓକେ ପିଲାମାନେ, ଆମର କଣ ହବ ନା ବିପରୀତ ବୋଧକ ଶବ୍ଦ କୋଉଟା ହବ 23 ନମ୍ବର କ୍ୱେଶ୍ଚନ, ଯୋଉମାନେ କି ପିଲାମାନେ ତମମାନେ ସମସ୍ତେ ତମକୁ ଆମକୁ ସମସ୍ତଙ୍କୁ କଣ ଲାଗୁଥିବ ନା ଅପସନ ବି ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ବୋଲି ଆମକୁ ସମସ୍ତଙ୍କୁ ଲାଗୁଥିବ। ଅନୁଗ୍ରହ ବିଗ୍ରହ ବୋଲିକି ଆମର ଅନୁଗ୍ରହ ଆମର କଣ ହବ ନା ନିଗ୍ରହ ଅନୁଗ୍ରହ ହବ ଆମର ଏଇ କ୍ୱେଶ୍ଚନ ର ବିପରୀତ ବୋଧକ ଶବ୍ଦ, କାହିଁକି ନା ସେମ ସେମ ଦିଟା ସାରା ଦେଇଛି, କିନ୍ତୁ ଆମକୁ ଅଧିକ ମୋଷ୍ଟ ପ୍ରୋବାବଲି ବିଗ୍ରହ ଲାଗିବ, ତ ସେ ସେଥିପାଇଁ କନଫ୍ୟୁଜିଂ ରେ ଦେଇଥାଏ ଏଇ ଜିନିଷ ଗୁଡାକ ଆମର ଦେଇଥାଏ, ଯୋଉଟା କି ପିଲାମାନେ ଆମର ଅପସନ ସି ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା କଣ କହିଲେ, ବିପରୀତ ବୋଧକ ଶବ୍ଦ କୋଉଠି ହବ? ଉପେକ୍ଷାର ପିଲାମାନେ କୋଉଟା ହବ? ଅପେକ୍ଷା ନା ଅନୁପେକ୍ଷା ନା ଆଖ୍ୟା ନା ଉତ୍କଣ୍ଠା, କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? ଉପେକ୍ଷାର ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର? ଶୀଘ୍ର ଶୀଘ୍ର କହିଦିଅ ପିଲାମାନେ, ଉପେକ୍ଷାର କୋଉଟା ହବ କରେକ୍ଟ ଆନ୍ସର ବୋଲିକି। ଉପେକ୍ଷା କରିବା ତ କୋଉଟା ହବ ପିଲାମାନେ କରେକ୍ଟ ଆନ୍ସର କହିଦିଅ ଶୀଘ୍ର ଶୀଘ୍ର। 24ର ଏ, ମଧୁସୂଦନ ନାୟକ ଏ, ସସ୍ମିତା ମହାକୁଡ଼ ଏ। ଅନ୍ୟମାନେ ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦିଅ। ଆରେ ଭୁଲ ହେଲେ ତ ହିଁ ଆମର ଠିକ ହବ। ଯଦି ଆମେ ଯଦି ମୂଳରୁ ଚେଷ୍ଟା କରିବାନି ପିଲାମାନେ, ତାହେଲେ ଆମର କୋଉଠି ପ୍ରୋବ୍ଲେମ ରହିବ ବୋଲିକି ଆମେ ମାନେ ଜାଣିପାରିବାନି କେବେ ହେଲେ। ତ ଉପେକ୍ଷାର ପିଲାମାନେ ଆମର କଣ ହବ ନା ଅପେକ୍ଷା ହବ ପିଲାମାନେ ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର। ଯୋଉମାନେ ପିଲାମାନେ ଆମର ଅପସନ ଏ କହିଛ, ଅପସନ ଏ ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା, ବିପରୀତାର୍ଥକ ଶବ୍ଦ କେଉଁଠି? ଉଦ୍ଧତର ପିଲାମାନେ କୋଉଟା ହବ? ଅନୁଧତ ନା ବିଦ୍ୟୁତ ନା ବିନୀତ ନା ଆନୀତ, କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲେ? ସୁନୀଲ ୱାର୍ଲଡ ଯୋଉଟା କି 24 ର ଏ ଥିଲା ଆମର କରେକ୍ଟ ଆନ୍ସର। 25 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର କହିଲେ? ବିପରୀତାର୍ଥକ ଶବ୍ଦ କେଉଁଠି? ଉଦ୍ଧତର ପିଲାମାନେ କୋଉଟା ହବ? ଅନୁଧତ ନା ବିଦ୍ୟୁତ ନା ବିନୀତ ନା ଆନୀତ, କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର? ଶୀଘ୍ର ଶୀଘ୍ର କହିଦେଲ। 25 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର କହିଦିଅ। ବିପରୀତାର୍ଥକ ଶବ୍ଦ କେଉଁଠି? ଉଦ୍ଧତର କୋଉଟା ହବ? ଅନୁଧତ ନା ବିଦ୍ୟୁତ ନା ବିନୀତ ନା ଆନୀତ, କୋଉଟା ହବ ପିଲାମାନେ କ୍ୱେଶ୍ଚନ ର କରେକ୍ଟ ଆନ୍ସର? ଶୀଘ୍ର ଶୀଘ୍ର କହିଦିଅ। ମଧୁସୂଦନ ବି, ପତିତ ପାବନ ସାହୁ ଏ, ସସ୍ମିତା ମହାକୁଡ଼ ବି, ନିର୍ମଳା ରାଉତ 24 ର ଡି, ସୁନୀଲ ୱାର୍ଲଡ 25 ର ଏ। ଓକେ ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ 25 ନମ୍ବର କ୍ୱେଶ୍ଚନ ର। ଉଦ୍ଧତର ପିଲାମାନେ କଣ ହବ ଆମର ନା ବିନୀତ ହବ ଏଇ କ୍ୱେଶ୍ଚନ ର ପିଲାମାନେ ଆମର କରେକ୍ଟ ଆନ୍ସର। କଣ ହବ ନା ବିନୀତ ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ଅନୁଧତ ପିଲାମାନେ ଆମର ହବ ହିଁ ନାଇଁ। ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ହବ ନା ଆମର ବିନୀତ ହବ ପିଲାମାନେ ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର। ଉଦ୍ଧତର ପିଲାମାନେ କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର ନା ବିନୀତ ହବ ଏଇ କ୍ୱେଶ୍ଚନ ର ପିଲାମାନେ ଆମର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଏବେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ ନୁହେଁ? ଏମାନଙ୍କ ଭିତରୁ ପିଲାମାନେ କୋଉଟା ଆମର ଠିକ ନୁହେଁ ବୋଲି ପିଲାମାନେ ଦେଖିବା। ୟାର ଅପୋଜିଟ ଜିନିଷ ପିଲାମାନେ ଦେଇଛି ଆମର। ଆରମ୍ଭ ହଉଛି ଆମର ଯଦି ଶେଷ ହବ, ଆଲୁଅ ହେଲେ ଅନ୍ଧାର ହବ, ଇଚ୍ଛା ହେଲେ ଅନିଚ୍ଛା ହବ, ଇହ ହେଲେ ଅହ୍ୟ ହବ। ପିଲାମାନେ କୋଉଟା ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? 26 ନମ୍ବର କୋଉଟା ଏମାନଙ୍କ ଭିତରୁ ଠିକ ନୁହେଁ ବୋଲି ପିଲାମାନେ ଆମର ଲାଗୁଛି? ମଧୁସୂଦନ ନାୟକ କହିଲେ ଲାଷ୍ଟ କ୍ୱେଶ୍ଚନ ର ସି ଥିଲା। ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ ବୋଲିକି କ୍ୱେଶ୍ଚନ ର କରେକ୍ଟ ଆନ୍ସର ବୋଲିକି। ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ ନୁହେଁ? ଆରମ୍ଭ ଶେଷ, ଆଲୁଅ ଅନ୍ଧାର, ଇଚ୍ଛା ଅନିଚ୍ଛା, ଇହ ଅହ୍ୟ।
Patita Paban Sahu D, Sasmita Mahakud D, Madhusudan Nayak D, Patita Paban Sahu ପର। ଇହ ପର ପିଲାମାନେ ଆମର ହେଇଥାନ୍ତା, ଇହ ଅହିହ ପିଲାମାନେ କେବେ ହେଲେ ଆମର ହେଇନଥାନ୍ତା। ଯୋଉଟା କି ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କଣ ହବ ନା ଆମର ଅପସନ ଡି ହବ ଏଇ କ୍ୱେଶ୍ଚନର correct answer. Sunil world and life, ଯୋଉଟା କି ଆମର ଅପସନ ଡି କହିଲ ପିଲାମାନେ, ଯୋଉଟା କି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଲେ? ବିପରୀତାର୍ଥକ ଶବ୍ଦ କେଉଁଠି ପିଲାମାନେ ଏଇଠୁ ଆମର ହବ? କଣ କହିଲେ? ଉଦ୍ଘାଟନ ପିଲାମାନେ କୋଉଟା ହବ ପିଲାମାନେ? ଆମେ ତାକୁ ଉଦ୍ଘାଟନ ଆମେ ବୋଲିକି ତାକୁ କୋଉଟା ବୋଲିକି କହିପାରିବା? ଉଦଯାପନ ନା ଆରମ୍ଭ ନା ଶେଷ ନା ନିୟତ, କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? ଉଦ୍ଘାଟନ ପିଲାମାନେ କୋଉଟା ହବ? ଉଦଯାପନ ନା ଆରମ୍ଭ ନା ଶେଷ ନା ନିୟତ, କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର? କିରଣ ସବର, ଯୋଉଟା କି ଆମ ଲାଷ୍ଟ କ୍ୱେଶ୍ଚନ ପିଲାମାନେ ଆମର ଅପସନ ଡି କହିଥିଲା କରେକ୍ଟ ଆନ୍ସର। 27 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର କହିଲ? ଉଦ୍ଘାଟନ ପିଲାମାନେ କୋଉଟା ହବ? Patita Paban Sahu C, Sasmita Mahakud A, Sunil world C, Ankita Sahu C, Madhusudan Nayak C. Okay ପିଲାମାନେ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କେବେ ହେଲେ ହବ ନାହିଁ, ଆମର ଶେଷ ହବ ନାହିଁ। ଉଦ୍ଘାଟନର ଶେଷ କଣ ପାଇଁ ହବ? ଉଦଯାପନ ହବ। କଣ ହବ? ଉଦଯାପନ ମାନେ ପିଲାମାନେ ଆମର ଶେଷ ଯୋଉଟାକୁ ତାକୁ ଆମେ କଣ କହିଥାନ୍ତି? ଉଦ୍ଘାଟନ, ଉଦଯାପନ ପିଲାମାନେ ଆମେ କହିନଥାନ୍ତି ଉଦ୍ଘାଟନ କରିବା ଆଉ ଉଦଯାପନ କରିବା ବୋଲିକି। ଆରମ୍ଭ ହେଇଥିଲେ ଆମର ଶେଷ ହେଇଥାନ୍ତା, ଏଇଟା ହେଲା କରେକ୍ଟ ଆନ୍ସର। ଯେହେତୁ ସେଠି ଦେଇଛି ଉଦ୍ଘାଟନ, ସେଥିପାଇଁ ଏଇଠି ଦେଲା ଆମର କଣ ଉଦଯାପନ ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ଯୋଉମାନେ ପିଲାମାନେ ଆମର ଅପସନ ଏ କହିଛ, ଅପସନ ଏ ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ବୋଲିକି। ଠିକ ଅଛି, ମନେ ରଖ ପିଲାମାନେ, ଯୋଉମାନେ ଆମର ଅପସନ ଏ କହିଛ, ଅପସନ ଏ ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମର କଣ ହେଲା ନା କହିଲା ବିପରୀତାର୍ଥକ ଶବ୍ଦ କେଉଁଠି? 51ରେ ପିଲାମାନେ କଣ ହବ? ଭିନ୍ନ ନା ଅଭିନ୍ନ ନା ପୃଥକାନ୍ନ ନା ଅନ୍ୟ, କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? ବିପରୀତାର୍ଥକ ଶବ୍ଦ କେଉଁଠି ପିଲାମାନେ? ଏକାନ୍ନ, ଭିନ୍ନ, ଅଭିନ୍ନ, ପୃଥକାନ୍ନ, ଅନ୍ୟ, କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର? ଶୀଘ୍ର ଶୀଘ୍ର କହିଦିଅ। ବିପରୀତାର୍ଥକ ଶବ୍ଦ କେଉଁଠି? 51ର ପିଲାମାନେ କୋଉଟା ହବ? ଭିନ୍ନ ନା ଅଭିନ୍ନ ନା ପୃଥକାନ୍ନ ନା ଅନ୍ୟ, କୋଉଟା ହବ ପିଲାମାନେ? Sunil world and life A, Patita Paban Sahu A, Madhusudan Nayak C, Nirmala Rout C, sorry Nirmala Rout A, Patita Paban Sahu C, Sasmita Mahakud A. ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। Ankita Sahu D, sorry B. Okay ପିଲାମାନେ, ଯେତେବେଳେ ଆମେ ଜାଣିବା 51, ଆମେ ତାକୁ ଏକୁଟିଆ କହିପାରିବା, ଯୋଉଟା କି ପିଲାମାନେ ଆମେ ତାକୁ କଣ କହିପାରିବା ନା ଅଭିନ୍ନ କହିପାରିବାନି, ପୃଥକାନ୍ନ ପିଲାମାନେ ଆମେ ତାକୁ କହିପାରିବା। କଣ କହିପାରିବା ନା ପୃଥକାନ୍ନ ବୋଲିକି ପିଲାମାନେ ଆମେ ତାକୁ କହିପାରିବା, ଯୋଉଟା କି ଆମର ଅପସନ ସି ପିଲାମାନେ ଆମେ ତାକୁ କରେକ୍ଟ ଆନ୍ସର ବୋଲିକି ଆମେ ତାକୁ କହିପାରିବା। ଠିକ ଅଛି, 51ର ପିଲାମାନେ କଣ ହବ ଆମର ନା ପୃଥକାନ୍ନ ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମର କଣ କହିଲା? ବିପରୀତାର୍ଥକ ଶବ୍ଦ କେଉଁଠି ପିଲାମାନେ? ଅଧମନ୍ନ, ଅଧମନ୍ନ କୋଉଟା ହବ ନା ଅମନ୍ନ ନା ଅନର୍ଥ ନା ଉତ୍ତରାୟନ ନା ଉତ୍ତମନ୍ନ, କୋଉଟା ହବ ପିଲାମାନେ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲେ? 29 ନମ୍ବର କ୍ୱେଶ୍ଚନର। ପିଲାମାନେ କୋଉଟା ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? ଅଧମନ୍ନ ର ବିପରୀତ ବୋଧକ ଶବ୍ଦ ପିଲାମାନେ କୋଉଟା ହବ ବୋଲିକି ଶୀଘ୍ର ଶୀଘ୍ର ପିଲାମାନେ ଡେରି ନ କରିକି ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଦିଅ। ଅଧମନ୍ୟ କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଦିଅ। Okay, Ankita Sahu D. Last question ଲ Patita Paban Sahu D, Madhusudan Nayak D, Nirmala Rout D, Kiran Sabar D, B. ପିଲାମାନେ ଅନ୍ୟମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ ଏଇ କ୍ୱେଶ୍ଚନର କୋଉଟା ହବ ବୋଲିକି। ଅଧମନ୍ନର ପିଲାମାନେ କଣ ହବ ନା ଉତ୍ତମନ୍ନ, କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ନା ଉତ୍ତମନ୍ନ, ଯୋଉଟା କି ପିଲାମାନେ ଆମର ଅପସନ ଡି ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ଠିକ ଅଛି, ସସ୍ମିତା ମହାକୁଡ଼ି ମଧ୍ୟ ଆମର ଅପସନ ଡି କହିଲେ, ଅପସନ ଡି ପିଲାମାନେ ଯୋଉମାନେ କହୁଥିଲ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମେ ଦେଖିବା, କହିଲା ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କି ପଦ ପିଲାମାନେ ଆମେ କହିଥାନ୍ତି? ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ପିଲାମାନେ ଆମେ କୋଉ ପଦ ବୋଲିକି କହିଥାନ୍ତି? ସନନ୍ତ ନା ଜଡନ୍ତ ନା ଜିଣନ୍ତ ନା କୃଦନ୍ତ, କୋଉଟା ହବ ପିଲାମାନେ?
ହେଲା, ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ପିଲାମାନେ ଆମେ କୋଉ ପଦ ବୋଲିକି ଆମେ ତାକୁ କହିଥାନ୍ତି? ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ପିଲାମାନେ ଆମେ କୋଉ ପଦ ବୋଲିକି କହିଥାନ୍ତି ବୋଲିକି ଶୀଘ୍ର ଶୀଘ୍ର ପିଲାମାନେ କହିଦିଅ। ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କି ପଦ ବୋଲିକି ପିଲାମାନେ ଆମର କୁହାଯାଏ? ସନନ୍ତ ନା ତଡ଼ନ୍ତ ନା ଜିଣନ୍ତ ନା କୃଦନ୍ତ ବୋଲିକି ପିଲାମାନେ ଆମେ ତାକୁ କହିବା। ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ପିଲାମାନେ ଆମେ କୋଉ ପଦ ବୋଲିକି ଆମେ ତାକୁ କହିବା? ଶୀଘ୍ର ଶୀଘ୍ର ପିଲାମାନେ ଡେରି ନ କରିକି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଦିଅ କୋଉଟା ହବ ବୋଲିକି। ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କୋଉଟା ହବ ପିଲାମାନେ? ଠିକ ଅଛି ପିଲାମାନେ, ଯୋଉମାନେ ଆମର ସନନ୍ତ କହିଛ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କଣ ହେଲା ନା ଆମର ସନନ୍ତ ହବ ପିଲାମାନେ, ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର ହବ। ଠିକ ଅଛି, ସନନ୍ତ ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ଅଙ୍କିତା ସାହୁ ଏ, କିରଣ ଶବର ବି ମଧ୍ୟ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲେ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମର କଣ କହିଲେ? ଶୁଣିବାର ଇଚ୍ଛା ଏକ ପଦରେ ପିଲାମାନେ ପ୍ରକାଶ କଲେ କଣ ହବ? ଶ୍ରବଣ ଇଚ୍ଛା ନା ଶ୍ରାବଣ ଇଚ୍ଛା ନା ଶୁଶ୍ରୂଷା ନା ଶୁଶ୍ରୂଷା? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? ଶୁଣିବାର ଇଚ୍ଛାକୁ ପିଲାମାନେ ଆମେ କଣ କହିପାରିବା? ନା ଶ୍ରବଣ ଇଚ୍ଛା ନା ଶ୍ରାବଣ ଇଚ୍ଛା ନା ଶୁଶ୍ରୂଷା ନା ଶୁଶ୍ରୂଷା? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର? ଶୀଘ୍ର ଶୀଘ୍ର କହିଦିଅ। ଶୁଣିବାର ଇଚ୍ଛା କଣ କହିଲା ପିଲାମାନେ? ଶୁଣିବାର ଇଚ୍ଛାକୁ ପିଲାମାନେ ଆମେ ତାକୁ କଣ କହିପାରିବା? Madhusudan Nayak C, Patita Paban Sahu D, Sunil world life C, Sasmita Mahakud C. ପିଲାମାନେ ଅନ୍ୟମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ ଏଇ କ୍ୱେଶ୍ଚନର କୋଉଟା ହବ କରେକ୍ଟ ଆନ୍ସର ବୋଲିକି, ଯୋଉଟା କି ପିଲାମାନେ ଆମର କଣ ହବ ନା ଆମର ଅପସନ ସି, ତାକୁ ଆମେ କଣ କହିପାରିବା ନା ଶୁଶ୍ରୂଷା ବୋଲିକି ପିଲାମାନେ ଆମେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିପାରିବା। କଣ ନା ଶୁଶ୍ରୂଷା ହବ ବୋଲିକି ଏଇ କ୍ୱେଶ୍ଚନର ପିଲାମାନେ ଆମର କରେକ୍ଟ ଆନ୍ସର। ଯୋଉମାନେ ପିଲାମାନେ ଆମର 31 ର ସି କହିଛ, 31 ର ସି ହେଲା ଏଇ କ୍ୱେଶ୍ଚନର ପିଲାମାନେ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା 32 ନମ୍ବର କ୍ୱେଶ୍ଚନ। 32 ନମ୍ବର କ୍ୱେଶ୍ଚନ କଣ କହିଲା? କହି ବୋଲି ପାରେ ଯେ ଡ୍ୟାସ ବିକେ ସେ, ପଚା କଖାରୁ ନା ପଚା ଚିଙ୍ଗୁଡି ନା ପଚା ଆଳୁ ନା ପଚା ପରିବା? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? କହି ବୋଲି ପାରେ ଯେ ଡ୍ୟାସ ବିକେ ସେ, ପଚା କଖାରୁ ନା ପଚା ଚିଙ୍ଗୁଡି ନା ପଚା ଆଳୁ ନା ପଚା ପରିବା? କୋଉଟା ହବ? ମଧୁସୂଦନ ନାୟକ ବି, ରଶ୍ମିତା ମହାକୁଡ଼ ବି। ଅନ୍ୟମାନେ ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ କୋଉଟା ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। Patita Paban Sahu B, Sunil world and life B, Ankita Sahu B. Okay ପିଲାମାନେ, ଯୋଉମାନେ ଆମର ଅପସନ ବି କହିଛ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କଣ ହବ ନା ଆମର ଅପସନ ବି, ଯୋଉଟା କି ପିଲାମାନେ ଆମେ ତାକୁ କଣ କହିପାରିବା ନା ପଚା ଚିଙ୍ଗୁଡି ବୋଲିକି ପିଲାମାନେ ଆମେ ତାକୁ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଲା? ବାକ୍ୟ ଆରମ୍ଭରେ ଡ୍ୟାସ ପଦ ରହେ। କଣ କହିଲା ପିଲାମାନେ? ବାକ୍ୟ ଆରମ୍ଭ ଯେତେବେଳେ ଆମର ହୁଏ ସେତେବେଳେ ପିଲାମାନେ ଆମର କୋଉ ପଦ ରହିଥାଏ? ବାକ୍ୟ ଆରମ୍ଭରେ ଡ୍ୟାସ ପଦ ଆମର ରୁହେ ବୋଲି ପିଲାମାନେ କହିଲା। କର୍ତ୍ତା ନା କର୍ମ ନା କ୍ରିୟା ନା କରଣ କାରକ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? ବାକ୍ୟ ଆରମ୍ଭରେ ଡ୍ୟାସ ପଦ ରହେ, କର୍ତ୍ତା ନା କର୍ମ ନା କ୍ରିୟା ନା କରଣ କାରକ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? 33 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର? ଶୀଘ୍ର ଶୀଘ୍ର। Sankarshan Sadangi A, Madhusudan Nayak A, Patita Paban Sahu A, Sasmita Mahakud A, Sunil world and life A, Ankita Sahu A. ପିଲାମାନେ ଯୋଉମାନେ ଆମର ବାକ୍ୟ ଯେତେବେଳେ ଆମର ଆରମ୍ଭ କରନ୍ତି ସେତେବେଳେ ଆମର କଣ ହେଇଥାଏ ନା କର୍ତ୍ତା କାରକ ଆମର ବସିଥାଏ। ତ ଅପସନ ଏ ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। କିରଣ ସାହୁ 33 ର ସି ନାଇଁ, ସି ହବନି ପିଲାମାନେ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହବନି। ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଲେ? ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ବାକ୍ୟରେ ଯେତେବେଳେ ସମ୍ବନ୍ଧିତ ପଦ ପୂର୍ବରୁ କୋଉ ପଦ ବସିଥାଏ? ବିଶେଷ୍ୟ ପଦ ନା କ୍ରିୟା ପଦ ନା ବିଶେଷଣ ପଦ ନା ଉଭୟ ପଦ? କୋଉଟା ବସିଥାଏ ପିଲାମାନେ? ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ବିଶେଷ୍ୟ ପଦ ନା କ୍ରିୟା ପଦ ନା ବିଶେଷଣ ପଦ ନା ଉଭୟ ପଦ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? 34 ନମ୍ବର କ୍ୱେଶ୍ଚନର ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ବିଶେଷ୍ୟ ପଦ ନା କ୍ରିୟା ପଦ ନା ବିଶେଷଣ ପଦ ନା ଉଭୟ ପଦ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? Sunil world and life D, Madhusudan Nayak A, Sasmita Mahakud B, Patita Paban Sahu D. Okay ପିଲାମାନେ, ଯୋଉମାନେ ଆମର ଅପସନ ଡି କହିଛ ମନେ ରଖ। ତ ଏଇଟା ହବ କଣ ହବ ଆମର କରେକ୍ଟ ଆନ୍ସର କଣ ହବ ନା ଆମର ଅପସନ ଡି ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର, ଯୋଉଟା କି ପିଲାମାନେ ଆମେ ତାକୁ କଣ କହିପାରିବା ନା ଉଭୟ ପଦ ବୋଲିକି ପିଲାମାନେ ଆମେ ତାକୁ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମର କଣ କହିଲା? କିରଣ ଶବର ଏ ନାଇଁ ପିଲାମାନେ, ଏ ହବନି କେବେ ହେଲେ। ତ ନେକ୍ସଟ କ୍ୱେଶ୍ଚନ କହିଲା, ବାକ୍ୟରେ ବେଳେ ବେଳେ ଅଧିକରଣ କାରକ ପଦକୁ କେଉଁଠାରେ ରଖାଯାଏ?
ବାକ୍ୟରେ ବେଳେ ବେଳେ ପିଲାମାନେ ଆମେ କଣ କରିଥାନ୍ତି ନା ଅଧିକରଣ କାରକକୁ ପଦକୁ କେଉଁଠାରେ ପିଲାମାନେ ରଖାଯାଏ? ବାକ୍ୟ ଶେଷରେ ନା ବାକ୍ୟ ଆରମ୍ଭରେ ନା ବାକ୍ୟ ମଝିରେ ନା ବାକ୍ୟ ମଧ୍ୟରେ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? ଯୋଉ କାରକ ଚାପ୍ଟର ପିଲାମାନେ ଆମେ ପଢିଥିଲେ, ଯେତେବେଳେ ଅଧିକରଣ କାରକ ପଢିଥିଲେ, ଅଧିକରଣ କାରକ ଆମ ତିନିଟା ଥିଲା, ଗୋଟେ ସ୍ଥାନାଧିକରଣ, ଗୋଟେ କାଳାଧିକରଣ, ଗୋଟେ ବିଷୟାଧିକରଣ। ଯେତେବେଳେ ତିନିଟା ସାରା ଜିନିଷ ଆମର ଥିଲା, ସେଇ ତିନିଟା ସାରା ଜିନିଷ ପିଲାମାନେ ଆମର କଣ ଥାଏ? ବାକ୍ୟ ଶେଷରେ ଥାଏ ନା ବାକ୍ୟ ଆରମ୍ଭରେ ଥାଏ ନା ବାକ୍ୟ ମଝିରେ ଥାଏ ନା ବାକ୍ୟ ମଧ୍ୟରେ ଥାଏ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? 35 ନମ୍ବର କ୍ୱେଶ୍ଚନର ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର କହିଲ? Sunil world and life C, Madhusudan Nayak C, Sasmita Mahakud C, Patit Paban Sahu B, Ankita Sahu C. Okay, let's see. ମୁଁ ତମମାନଙ୍କୁ ଗୋଟେ ଏକ୍ସାମ୍ପଲ ଦେଇଦେଉଛି। ଧର ରାମ ଦର୍ଶନ ଶାସ୍ତ୍ରରେ ନିପୁଣ, ଧର ରାମ ଇଂରାଜୀ ବିଷୟରେ ନିପୁଣ। ଧର ମୁଁ ତମକୁ ଏବେ କହିଥାନ୍ତି ଦର୍ଶନ ଶାସ୍ତ୍ର, ଯୋଉଟା କି ଆମେ ବିଷୟାଧିକରଣ ଆମେ ତାକୁ କହିପାରୁଛନ୍ତି, ଏଇଟା କୋଉଠି ରହିଲା? ଗୋଟେ ବାକ୍ୟର ମଝିରେ ପିଲାମାନେ ଆମର ରହିଲା। ଯୋଉଟା କି ପିଲାମାନେ ଆମେ କଣ କହିପାରିବା ନା ଆମର ଅପସନ ସି ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା, 34 ନମ୍ବର କ୍ୱେଶ୍ଚନ, ସରି 35 ନମ୍ବର କ୍ୱେଶ୍ଚନ ପରେ 36 ନମ୍ବର କ୍ୱେଶ୍ଚନ ଦେଖିବା। କହିଲା ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠାରେ ବସେ? କଣ କହିଲା? ଗୁରୁତ୍ୱ ଆରୋପ ପାଇଁ ବାକ୍ୟର, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠାରେ ବସେ? ବାକ୍ୟ ଆରମ୍ଭରେ ନା ବାକ୍ୟ ଶେଷରେ ନା ବାକ୍ୟ ମଝିରେ ନା ଯେକୌଣସି ସ୍ଥାନରେ ବସେ? ପିଲାମାନେ କୋଉଟା ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠାରେ ବସେ? ବାକ୍ୟ ଆରମ୍ଭରେ ନା ବାକ୍ୟ ଶେଷରେ ନା ବାକ୍ୟ ମଝିରେ ନା ଯେକୌଣସି ସ୍ଥାନରେ ବସେ? ଗୁରୁତ୍ୱ ଆରୋପ କରିବା ପାଇଁ ପିଲାମାନେ କୋଉଟା ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? ସାର୍ ଏଇଟା ବି ତ ସାର୍ ଏଇଟା ବି ତ ହେଇପାରିବ ନା? ହଁ, ବି ହେଇପାରିବ। ପତିତ ପାବନ ସାହୁ। ଯୋଉମାନେ ଆମର ଅପସନ ବି କହିଛ ପିଲାମାନେ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର କଣ ହବ ନା ଆମର ଅପସନ ବି ହବ correct answer. Madhusudan Nayak C, Sasmita Mahakud C. ନାଇଁ ପିଲାମାନେ, ଆମର ଅପସନ ସି ହବନି, ଅପସନ କଣ ହବ? ଅପସନ ବି ହବ ବାକ୍ୟ ଶେଷରେ ପିଲାମାନେ ଆମର କରେକ୍ଟ ଆନ୍ସର, ଯୋଉଟା କି ପିଲାମାନେ ଆମର ଅପସନ ବି କହିଛ, ଅପସନ ବି ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। କହିଲା ଆମର 37 ନମ୍ବର କ୍ୱେଶ୍ଚନ କଣ କହିଲା? ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣା ପଡେ ତାହାକୁ କଣ କହନ୍ତି? ଯେଉଁଥିରୁ ପିଲାମାନେ ଆମେ ଜାଣିବା ଗୋଟେ ବସ୍ତୁ ବା ଗୋଟେ ବ୍ୟକ୍ତିର ସଂଖ୍ୟା ଜଣା ପଡେ ତାକୁ ଆମେ ପିଲାମାନେ କଣ କହିବା? କାରକ ନା ବିଭକ୍ତି ନା କଠିନ ନା ପୁରୁଷ? କୋଉଟା ହବ ପିଲାମାନେ କ୍ୱେଶ୍ଚନର କରେକ୍ଟ ଆନ୍ସର କହିଲ? ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣା ପଡେ ତାହାକୁ କଣ କହନ୍ତି ପିଲାମାନେ? ଆମେ ଗୋଟେ ଜିନିଷରୁ ବା ଯେଉଁଥିରୁ ଆମେ ଗୋଟେ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣା ପଡେ ତାକୁ ଆମେ ପିଲାମାନେ କଣ କହନ୍ତି? ମଧୁସୂଦନ ନାୟକ ଡି, ସସ୍ମିତା ମହାକୁଡ଼ ଡି। ପିଲାମାନେ ଅନ୍ୟମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ ଏଇ କ୍ୱେଶ୍ଚନର କୋଉଟା ହବ କରେକ୍ଟ ଆନ୍ସର ବୋଲିକି। ପତିତ ପାବନ ସାହୁ ଡି। ପିଲାମାନେ ଅନ୍ୟମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ କୋଉଟା ହବ ବୋଲିକି କ୍ୱେଶ୍ଚନର କରେକ୍ଟ ଆନ୍ସର। ସୁନୀଲ ୱାର୍ଲଡ ବିଭକ୍ତି। ପିଲାମାନେ ଡେରି ନ କରିକି କ୍ୱେଶ୍ଚନର କରେକ୍ଟ ଆନ୍ସର ଦେଇଦିଅ ଅନ୍ୟମାନେ ଯୋଉମାନେ ବି ପ୍ରେଜେଣ୍ଟ ରହିଲ ବୋଲିକି। ଓକେ, ତ ଯୋଉମାନେ ପିଲାମାନେ ଆମର କଣ କହିଲ ନା ଅପସନ ଡି କହିଲ ପୁରୁଷ ବୋଲିକି, ତ ଏଇ କ୍ୱେଶ୍ଚନର ମୋଷ୍ଟ ପ୍ରୋବାବଲି ପିଲାମାନେ ଆମର କରେକ୍ଟ ଆନ୍ସର କଣ ହବ ନା ପୁରୁଷ ହବ। ଏଇ କ୍ୱେଶ୍ଚନର ପିଲାମାନେ ଆମର କରେକ୍ଟ ଆନ୍ସର ହବ। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣା ପଡେ ତାକୁ ପିଲାମାନେ ଆମେ କଣ କହିଥାନ୍ତି? ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମର କଣ କହିଲା ବୋଲିକି ଦେଖିବା ଏବେ।
ସରି, କହିଲା କ୍ରିୟାର ମୂଳ ରୂପକୁ ପିଲାମାନେ କଣ କୁହାଯାଏ? କହିଲା କ୍ରିୟାର ମୂଳ ରୂପକୁ କଣ କୁହାଯାଏ? ଶବ୍ଦ, ଅନ୍ୱୟ ନା ପ୍ରତ୍ୟୟ ନା ଧାତୁ, କୋଉଟା ପିଲାମାନେ କୁହାଯାଏ? କ୍ରିୟାର ମୂଳ ରୂପକୁ ପିଲାମାନେ କଣ କୁହାଯାଏ? 38 ର ଡି, ମଧୁସୂଦନ ଡି, ସସ୍ମିତା ମହାକୁଡ଼ ଡି, ପତିତ ପାବନ ସାହୁ ଡି। ପିଲାମାନେ ଯୋଉମାନେ ଆମର କଣ କହିଛ ନା ଧାତୁ କହିଛ, କ୍ରିୟାର ମୂଳ ରୂପ ବା ମୂଳ ପିଣ୍ଡକୁ ପିଲାମାନେ ଆମେ କଣ କହିଥାନ୍ତି ନା ଧାତୁ ବୋଲିକି ଆମେ ତାକୁ କହିଥାନ୍ତି। ପତିତ ପାବନ ସାହୁ ବି ମଧ୍ୟ ଆମର ଅପସନ ଡି, ଯୋଉଟା କି ଆମର ଧାତୁ କହିଲେ। କହିଲା ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? କଣ କହିଲା ପିଲାମାନେ? ଗୋଟେ ବାକ୍ୟର ଗଠନାତ୍ମକ ରୂପ ପିଲାମାନେ ଆମର କେତେ ଭାଗରେ ବିଭକ୍ତ? 4 ଭାଗରେ ନା 5 ଭାଗରେ ନା 3 ଭାଗରେ ନା 2 ଭାଗରେ? ପିଲାମାନେ କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ ବୋଲି ପିଲାମାନେ ପଚାରିଛି କ୍ୱେଶ୍ଚନ ରେ। ବାକ୍ୟର ଗଠନାତ୍ମକ ରୂପ ପିଲାମାନେ କେତେ ଭାଗରେ ବିଭକ୍ତ ବୋଲିକି କ୍ୱେଶ୍ଚନ ରେ ପଚାରିଛି, କୋଉଟା ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର? ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ। ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ପିଲାମାନେ ବିଭକ୍ତ? ସୁନୀଲ ୱାର୍ଲଡ 39 ର ଏ। ପିଲାମାନେ ଅନ୍ୟମାନେ ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ ବୋଲିକି ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ଡେରି ନ କରିକି ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ। ପତିତପାବନ ସାହୁ ସି, ସସ୍ମିତା ମହାକୁଡ଼ ଏ। ପିଲାମାନେ ଯୋଉମାନେ ଆମର ଅପସନ ଏ କହୁଛ, ଅପସନ ଏ ହବ ପିଲାମାନେ ଏଇ କ୍ୱେଶ୍ଚନ ଆମର କଣ କରେକ୍ଟ ଆନ୍ସର, ଯୋଉଟା କି ପିଲାମାନେ ଆମେ ତାକୁ କହିପାରିବା କଣ ନା 4 ଗୋଟି ଭାଗରେ ପିଲାମାନେ ଆମର ବିଭକ୍ତ ହେଇଛି ବୋଲିକି। କେତେ ଗୋଟି ଭାଗରେ ପିଲାମାନେ ଆମେ ତାକୁ କହିପାରିବା ନା 4 ଗୋଟି ଭାଗରେ ବୋଲିକି ପିଲାମାନେ ଆମେ ତାକୁ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ ଚାଲ। ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଲା? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଯେତେବେଳେ ଆମେ ପିଲାମାନେ ଜାଣିବା କଣ ଗୋଟେ ମାତ୍ର ଗୋଟେ ବାକ୍ୟର ଗୋଟେ ସମାପିକା କ୍ରିୟା ଥିବ ବୋଲି, ତାକୁ ପିଲାମାନେ ଆମେ କଣ କହିବା? ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ ତାକୁ ନା ଜଟିଳ ବାକ୍ୟ, କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ କରେକ୍ଟ ଆନ୍ସର କହିଲ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ପିଲାମାନେ ଆମେ ତାକୁ କଣ କହିପାରିବା? ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ପିଲାମାନେ ଆମେ ତାକୁ କଣ କହିପାରିବା? ଶୀଘ୍ର ଶୀଘ୍ର। ସୁନୀଲ ୱାର୍ଲଡ ଲାଇଫ 40 ର ଏ, ମଧୁସୂଦନ ନାୟକ ଏ, ପତିତପାବନ ସାହୁ ଏ ସରଳ, ସସ୍ମିତା ମହାକୁଡ଼ ଏ, ଶର୍ମିଷ୍ଠା ମହାନ୍ତି ଡି। ମିଶ୍ର ବାକ୍ୟ ନାହିଁ ପିଲାମାନେ, ମିଶ୍ର ବାକ୍ୟ ହବ ନାହିଁ। ହେଲା ଗୋଟିଏ ମାତ୍ର ଯେତେବେଳେ ଆମେ ସମାପିକା ମାନେ ଗୋଟେ ସମାନ ପିକା କ୍ରିୟା ଯୋଉଟା କି ପିଲାମାନେ ଆମର ତାକୁ କହୁଛି, ଯୋଉଟା କି ପିଲାମାନେ ଆମର କଣ ହବ ନା ଆମେ ତାକୁ କହିପାରିବା କଣ ଗୋଟେ ସରଳ ବାକ୍ୟ ବୋଲିକି ଆମେ ତାକୁ କହିପାରିବା। ଯେତେବେଳେ ପିଲାମାନେ ଆମେ ଜାଣିବା ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କହିପାରିବା କଣ ନା ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା? ବାପା ବଜାରକୁ ଯାଇ ମାଛ ଆଣିଲେ। କଣ କହିଲା? ବାପା ବଜାରକୁ ଗଲେ ଆଉ ମାଛ ଆଣିଲେ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ ନା ମିଶ୍ର ବାକ୍ୟ ନା ଜଟିଳ ବାକ୍ୟ ନା ଯୌଗିକ ବାକ୍ୟ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କହିଲ? 41 ନମ୍ବର କ୍ୱେଶ୍ଚନ ର ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ ନା ମିଶ୍ର ବାକ୍ୟ ନା ଜଟିଳ ବାକ୍ୟ ନା ଯୌଗିକ ବାକ୍ୟ? ପିଲାମାନେ ଶୀଘ୍ର ଶୀଘ୍ର ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଦେଇଦିଅ। ଏଇଟା ଗୋଟେ ଆମର କଣ ଯାଇଛି, ସିମ୍ପଲି ରେ ଯାଇଛି ନା ଗୋଟେ ଜଟିଳ କମ୍ପ୍ଲେକ୍ସ ରେ ଯାଇଛି ନା ଗୋଟେ ସବୁ ମିକ୍ସ ଅପ୍ ହେଇଯାଇଛି? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର? ମଧୁସୂଦନ ନାୟକ ଡି, ପତିତପାବନ ସାହୁ, ସସ୍ମିତା ମହାକୁଡ଼ ଏ। ପିଲାମାନେ ଶୀଘ୍ର ଶୀଘ୍ର ପତିତପାବନ ସାହୁ ଡି। ନାଇଁ ପତିତ ଏଇଟା କେବେ ହେଲେ ପତିତପାବନ ଏଇଟା ଭାବ ବାପା ବଜାରକୁ ଯାଇ ମାଛ ଆଣିଲେ, ଯାଇଟା କେବେ ହେଲେ ଏଇଠି ଗୋଟେ ଜାଗାରେ ଯୌଗିକ ବାକ୍ୟରେ ପିଲାମାନେ ବସିବ କି? ଯାଇଟା ଯୌଗିକ ବାକ୍ୟରେ ବସିବ ହିଁ ନାହିଁ ପିଲାମାନେ କେବେ ହେଲେ। ତ ଏଇ ଜିନିଷଟା ଆମର କଣ ହବ ନା ଗୋଟେ ସରଳ ବାକ୍ୟରେ ପିଲାମାନେ ଆମର ବସିବ। କଣ ହବ ନା ଗୋଟେ ସରଳ ବାକ୍ୟରେ ପିଲାମାନେ ଆମର ବସିବ। ହେଲା ବାପା ବଜାରକୁ ଯାଇ ମାଛ ଆଣିଲେ, ଯୋଉଟା କି ପିଲାମାନେ ଆମେ ତାକୁ କଣ କହିପାରିବା ନା ଗୋଟେ ସରଳ ବାକ୍ୟ ବୋଲିକି ପିଲାମାନେ ଆମେ ତାକୁ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା, 42 ନମ୍ବର କ୍ୱେଶ୍ଚନ। 42 ନମ୍ବର କ୍ୱେଶ୍ଚନ କଣ କହିଲା? ଯାହା କରିବାର ଉଚିତ ଏକ ପଦରେ କଣ ହବ? ଯୋଉ ଜିନିଷଟା ପିଲାମାନେ ଆମେ କରିବା ତାକୁ ଆମେ ପିଲାମାନେ କଣ କହିବା? କର୍ତ୍ତବ୍ୟ ନା କର୍ମ ନା କାର୍ଯ୍ୟ ନା କରଣ? ପିଲାମାନେ ଯୋଉ ଜିନିଷଟା ଆମେ କରିବା ତାକୁ ଆମେ ପିଲାମାନେ କଣ କହିବା? କର୍ତ୍ତବ୍ୟ ନା କର୍ମ ନା କାର୍ଯ୍ୟ ନା କରଣ? ତେଜସ୍ୱୀ ମହାନ୍ତ, ଯୋଉଟା କି ଲାଷ୍ଟ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର ଥିଲା। ଓକେ, 42 ନମ୍ବର କ୍ୱେଶ୍ଚନ ପିଲାମାନେ କୋଉଟା ହବ କରେକ୍ଟ ଆନ୍ସର? ଶୀଘ୍ର ଶୀଘ୍ର କହିଦିଅ।
ସୁନୀଲ ୱାର୍ଲଡ ଆଣ୍ଡ ଲାଇଫ 42ର ଏ। ଶୀଘ୍ର ଶୀଘ୍ର ପିଲାମାନେ କହିବା। ଯାହା କରିବାର ଉଚିତ, ଆମେ ଯୋଉ ଜିନିଷଟା କରିବା ତାକୁ ଆମେ ପିଲାମାନେ କଣ କହିବା? କର୍ତ୍ତବ୍ୟ ନା କର୍ମ ନା କାର୍ଯ୍ୟ ନା କରଣ? ଶୀଘ୍ର ଶୀଘ୍ର ପିଲାମାନେ, ଡେରି ନ କରିକି ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। ତେଜଶ୍ରୀ ମହାନ୍ତ ସି। ଯାହା କରିବାର ଉଚିତ, ଯୋଉଟାକୁ ପିଲାମାନେ ଆମେ ତାକୁ କଣ କହିପାରିବା ନା କାର୍ଯ୍ୟ କେବେ ହେଲେ ପିଲାମାନେ ଆମେ ତାକୁ କହିବାନି, ଆମେ ତାକୁ କର୍ତ୍ତବ୍ୟ ବୋଲି କହିବା। ତମେ ଭାବ, ତମର ଏବେ ତମ ବାପାଙ୍କୁ ତମେ ଏବେ ଖାଇବା ଦବ, ସେଇଟା ତମର ଗୋଟେ ପ୍ରକାର କାର୍ଯ୍ୟ, ସେଇଟା ତମର କର୍ତ୍ତବ୍ୟ। ତମେ ତମ ବାପାଙ୍କୁ ଖାଇବା ପାଇଁ ଦବ, କାହିଁକିନା ତମ ବାପା ତମକୁ ଜନ୍ମ କରିଛନ୍ତି, ତମେ ତମ ବାପାଙ୍କୁ ଗୋଟେ ଖାଇବାକୁ ଦବ, ସେଇଟା ତମର କର୍ତ୍ତବ୍ୟ ହେଲା। ପିଲାମାନେ ମନେ ରଖ, ଏଇଟା ହେଲା କଣ ଆମର ଅପସନ ଏ, ଯୋଉଟା କି ପିଲାମାନେ ଆମେ ତାକୁ କହିପାରିବା ନା କର୍ତ୍ତବ୍ୟ ବୋଲିକି ଆମେ ତାକୁ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା, 43 ନମ୍ବର କ୍ୱେଶ୍ଚନ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କଣ କୁହାଯାଏ? ପିଲାମାନେ, ଆମେ ଯେତେବେଳେ ଜାଣିବା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ପିଲାମାନେ ଆମେ କଣ କହିବା? ଆକାଂକ୍ଷା ନା ଆସକ୍ତି ନା ଯୋଗ୍ୟତା ନା ଖଣ୍ଡ ବାକ୍ୟ? ଏଇଟା ଗୋଟେ ବାକ୍ୟର ଗୋଟେ ଆମର ଗୋଟେ ଆଉ ଗୋଟେ ବି ଗଲା। ତାହେଲେ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ପିଲାମାନେ ଆମେ କଣ କହିବା ବୋଲି କୁହାଗଲା? ଆକାଂକ୍ଷା ନା ଆସକ୍ତି ନା ଯୋଗ୍ୟତା ନା ଖଣ୍ଡ ବାକ୍ୟ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ କରେକ୍ଟ ଆନ୍ସର ବୋଲି କହିବା? ଶର୍ମିଷ୍ଠା ମହାନ୍ତି, ଯୋଉଟା କି ଆମ ଲାଷ୍ଟ କ୍ୱେଶ୍ଚନ କରେକ୍ଟ ଆନ୍ସର ଦେଇଥିଲେ। ତେଜଶ୍ରୀ ମହାନ୍ତ ୟେସ୍ ସାର୍। ଓକେ, ସସ୍ମିତା ମହାକୁଟ 43ର ଏ। ପିଲାମାନେ ଶୀଘ୍ର ଶୀଘ୍ର କହିଦିଅ କୋଉ କ୍ୱେଶ୍ଚନ କରେକ୍ଟ ଆନ୍ସର କୋଉଟା ହବ। ପତିତପାବନ ସାହୁ ବି, ସୁନୀଲ ୱାର୍ଲଡ ଏ, ମଧୁସୂଦନ ନାୟକ ବି। ପିଲାମାନେ ଅନ୍ୟମାନେ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ। ଆଉ ମାତ୍ର ପିଲାମାନେ ଆମର ଦୁଇ ଗୋଟି କ୍ୱେଶ୍ଚନ ରହିଲା, ଯୋଉଟା କି ଆଜିର ସେସନ ସରିଯିବ। ତ ଡେରି ନ କରିକି ପିଲାମାନେ ଏଇ କ୍ୱେଶ୍ଚନ କରେକ୍ଟ ଆନ୍ସର ଶୀଘ୍ର ଶୀଘ୍ର କହିଦିଅ କୋଉଟା ହବ ବୋଲିକି। ଯୋଉଟାକୁ ପିଲାମାନେ ଆମେ ତାକୁ କଣ କହିପାରିବା ନା ଆସକ୍ତି ବୋଲିକି ପିଲାମାନେ ଆମେ ତାକୁ କହିପାରିବା। କଣ କହିବା? ଆସକ୍ତି ବୋଲିକି ତାକୁ ଆମେ କହିବା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ପିଲାମାନେ ଆମେ ତାକୁ କଣ କହିବା ନା ଆସକ୍ତି ବୋଲିକି ଆମେ ତାକୁ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ, ବାକ୍ୟରେ ଥିବା ସମ୍ପ୍ରଦାନ କାରକ ନିମ୍ନ ମଧ୍ୟରୁ କୋଉଟା? ସମ୍ପ୍ରଦାନ କାରକ ପିଲାମାନେ ଆମେ ତାକୁ କଣ କହିଥାନ୍ତି କାହାକୁ ନା ଯେତେବେଳେ ଆମେ ଗୋଟେ ଜିନିଷଟେ ଗୋଟେ ସମ୍ପୂର୍ଣ୍ଣ ରୂପରେ ଆମେ ଜଣକୁ ଦାନ ରୂପରେ ଆମେ ପ୍ରଦାନ କରିଦେଇଥାନ୍ତି, ତାକୁ ଆମେ କଣ କହିଥାନ୍ତି ନା ସମ୍ପ୍ରଦାନ କାରକ ବୋଲିକି ପିଲାମାନେ ଆମେ ତାକୁ କହିଥାନ୍ତି। ଶର୍ମିଷ୍ଠା ମହାନ୍ତି, ଯୋଉଟା କି ଲାଷ୍ଟ କ୍ୱେଶ୍ଚନ, ଯୋଉଟା କି 42 ନମ୍ବର ଆମର କଣ ଥିଲା ନା ଅପସନ ଏ ଥିଲା କରେକ୍ଟ ଆନ୍ସର, ବି ହବନି ପିଲାମାନେ। Okay, Sasmita Mahakud okay sir. Okay, ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ, ବାକ୍ୟରେ ଥିବା ସମ୍ପ୍ରଦାନ କାରକଟି କିଏ? ଶିକ୍ଷକ ହବ ନା ବହିଟି ହବ ନା ଛାତ୍ରଟିକୁ ହବ ନା ଦେଲେ ହବ? କୋଉଟା ହବ ପିଲାମାନେ କ୍ୱେଶ୍ଚନ କରେକ୍ଟ ଆନ୍ସର କହିଲ? ପତିତ ପାବନ ସାହୁ C, Sasmita Mahakud B, Sunil world and life 44ର B. Okay ପିଲାମାନେ, ଶିକ୍ଷକ ଛାତ୍ରକୁ କଣ ଦେଲେ? କେବେ ହେଲେ ଛାତ୍ରକୁ ଦେଇଦେବେ କି? ଏଇଠି କଣ ଦେବେ ନା ଗୋଟେ ବହିଟାକୁ ହିଁ ସେ ଦାନ କଲେ, ଗୋଟେ ବହିଟାକୁ ହିଁ ସମ୍ପୂର୍ଣ୍ଣ ରୂପରେ ଦେଲେ, ବହିଟି ହିଁ ହବ ଏଇ କ୍ୱେଶ୍ଚନ ପିଲାମାନେ ଆମର କଣ କରେକ୍ଟ ଆନ୍ସର। ଶିକ୍ଷକ ଛାତ୍ରକୁ କଣ ଦେବେ? ବହିଟି ହିଁ ଦେବେ, ଯୋଉଟା କି ପିଲାମାନେ ଆମର କଣ ହବ ନା ଆମର ଅପସନ ବି ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମେ କଣ କହିଲେ? ମଧୁପାନ କରେ ଯେ ଏକ ପଦରେ କଣ ହବ? କଣ କହିଲା? ମଧୁପାନ କରେ ଯେ ଏକ ପଦରେ ପିଲାମାନେ ଆମର କଣ ହବ ବୋଲିକି କହିଛି। ମଧୁପାନ କରେ ଯେ ପିଲାମାନେ ଆମର ଏକ ପଦରେ କଣ ହବ କହିଛି। ଶୀଘ୍ର ଶୀଘ୍ର କର, ଆଜିର ଶେଷ କ୍ୱେଶ୍ଚନ। ମଧୁପାନ କରେ ଯେ ତାକୁ ଆମେ କଣ କହିବା? ମହୁମାଛି ନା ମଧୁପାକ ନା ମଧୁପାଇ ନା ମଧୁପ? କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ କରେକ୍ଟ ଆନ୍ସର କହିଦିଅ। ଆଜିର ଶେଷ କ୍ୱେଶ୍ଚନ ପିଲାମାନେ ଏଇଟା ଆମର ଆଜି ସରିଯିବ। ମଧୁପାନ କରେ ଯେ ପିଲାମାନେ ଆମେ ତାକୁ କଣ କହିବା? ମଧୁପାନ କରେ ଯେ ଓକେ ପିଲାମାନେ, ଓକେ ଲାଷ୍ଟ କ୍ୱେଶ୍ଚନ ପିଲାମାନେ ଗୋଟେ ବାଇ ମିଷ୍ଟେକ୍ ହେଇଯାଇଛି, ଯୋଉଟା କି ମୁଁ ତମକୁ ବାଇ ମିଷ୍ଟେକଲି ଗୋଟେ ଜିନିଷ କହିଦେଇଛି। ତ ୟାର ମୁଁ ତମକୁ ଆନ୍ସର କହିସାରିଲା ପରେ ପିଲାମାନେ ମୁଁ ତମକୁ ତାର ଆନ୍ସର କହିଦେବି। ଓକେ, ମଧୁପାନ କରେ ଯେ ପିଲାମାନେ ଆମେ ତାକୁ କଣ କହିପାରିବା ନା ମଧୁପ ବୋଲି କହିପାରିବା। ଏଇଠି ଜଷ୍ଟ ଗୋଟେ ଲିଟିଲ ବିଟ୍ ମାନେ ମିଷ୍ଟେକ୍ ହେଇଯାଇଛି, ଯୋଉଟା କି ପିଲାମାନେ ଆମେ କଣ କରିଛନ୍ତି? ଓକେ, ଏଇଠି ପିଲାମାନେ ସମ୍ପ୍ରଦାନ କାରକ କଣ ହେଇଥାଏ ନା ମୁଁ ଟିକେ ବାଇ ମିଷ୍ଟେକଲି ତମକୁ କହିଦେଇଛି ଏଇଟା। ଓକେ, ସମ୍ପ୍ରଦାନ କାରକ ପିଲାମାନେ ଆମେ କାହାକୁ କହିଥାନ୍ତି ନା ଯୋଉ ଜିନିଷଟା ଆମେ ଜଣକୁ ସମ୍ପୂର୍ଣ୍ଣ ରୂପରେ ଦାନ କରିଥାନ୍ତି, ଯୋଉ ଜିନିଷଟା ଆମେ ଜଣକୁ ସମ୍ପୂର୍ଣ୍ଣ ରୂପରେ ଦାନ କରିଥାନ୍ତି, ଯୋଉଟା କି ପିଲାମାନେ ଆମେ କାହାକୁ ଦାନ କଲେ ନା ଛାତ୍ରଟିକୁ ପିଲାମାନେ ଆମେ ସମ୍ପୂର୍ଣ୍ଣ ରୂପରେ ଦାନ କଲେ କଣଟେ ବହିଟାକୁ ଆମେ ଛାତ୍ରଟିକୁ ସମ୍ପୂର୍ଣ୍ଣ ରୂପରେ ଦାନ କଲେ। ସେଥିପାଇଁ ଆମର ଅପସନ ସି ଛାତ୍ରଟିକୁ ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହବ ନା ଛାତ୍ରଟିକୁ ପିଲାମାନେ ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର, ମନେ ରଖ। ଯୋଉଟା କି ପିଲାମାନେ ମୁଁ ତମକୁ ଆଉଥରେ ସେଥିପାଇଁ କହିଦେଲି, ଯୋଉ ଜିନିଷଟା ଗୋଟେ ସ୍ପିଡଲି ଗୋଟେ ଗଲା ବୋଲିକି ସେଥିପାଇଁ ଟିକେ ଟାଇପିକାଲି ମିଷ୍ଟେକ୍ ହେଇଗଲା। ତ ସେଥିପାଇଁ ମୁଁ ତମକୁ କଣ କହିଲି ନା ଅପସନ ସି ହବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହବ, ଯୋଉଟା କି ପିଲାମାନେ ଆମେ ତାକୁ କଣ କହିପାରିବା ନା ଛାତ୍ରଟିକୁ ହବ ପିଲାମାନେ ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର। ପିଲାମାନେ, ଆଜିର ସେସନଟି ଏଇଠି କମ୍ପ୍ଲିଟ ହେଉଛି। ଯଦି ତମମାନଙ୍କୁ ପିଲାମାନେ ଏଇ ସେସନଟି ଯଦି ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ, ତ ତମେ ଜମାରୁ ବି ଭୁଲିବନି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବା ପାଇଁ ପିଲାମାନେ। ଆଉ ନିଜର ଫ୍ରେଣ୍ଡ ସର୍କଲରେ ପିଲାମାନେ ଜମାରୁ ବି ଭୁଲିବନି ଏଇ ଜିନିଷଟାକୁ ପିଲାମାନେ ସେୟାର କରିବା ପାଇଁ। ଠିକ ଅଛି, ସମସ୍ତଙ୍କୁ ପିଲାମାନେ ଆମେ କଣ କରୁଛୁ, ମୁଁ ତମକୁ ସମସ୍ତଙ୍କୁ ଜଣାଉଛି ଗୁଡ ନାଇଟ୍। କାଲି ଆମର କଣ ରହିବ ନା କାଲି ଆମର ପିଲାମାନେ ରହିବ ରୂଢି ଓ ଲୋକବାଣୀ। ପିଲାମାନେ, କାଲି ଆମର ଚାପ୍ଟରଟି ରହିବ ରୂଢି ଓ ଲୋକବାଣୀ। ପିଲାମାନେ, କାଲି ଆମେ କରିବା ମିନିମମ୍ 50ରୁ 60ଟା କ୍ୱେଶ୍ଚିନ୍ ପିଲାମାନେ ଆମେ କରିବା, ଯୋଉଟା କି 1 ଆୱାର ଭିତରେ ଆମେ ପିଲାମାନେ ତାକୁ କାଲି ଆମେ କମ୍ପ୍ଲିଟ କରିବା, ଯୋଉଟା କି ଆମେ କାଲି ସ୍ପିଡ ଯିବା। ରୂଢି ଆଉ ଲୋକବାଣୀ ପିଲାମାନେ ଆମେ କାଲି ସ୍ପିଡଲି ଯିବା। ମନେ ରଖ, କାଲି ଆମେ ରୂଢି ଆଉ ଲୋକବାଣୀ ଚାପ୍ଟରଟା ଆମେ ସ୍ପିଡଲି ଯିବା।